ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଯେଉଁ ଆମେ ଭିଡ଼ିଓଟା ବନଉଛେ, ଏଇଟା ଗୋଟେ ମୁଁ ଆପଣଙ୍କ ସହିତ ମୁଁ ଗୋଟେ ଜିନିଷ ସେୟାର କରୁଛି ଯେ ମୋ ପଛପଟେ ଦେଖିପାରିବେ, ଆଖୁ ଗଛ ଭଳିଆ ସବୁ ଗଛ ଗୁଡ଼ାକ ଅଛି। ତ ଏଗୁଡ଼ାକ ଆଖୁ ଗଛ ନୁହଁ, ଏଗୁଡ଼ାକ ହେଉଛି ନାପିୟର ଘାସ। ତ ମୁଁ ଆସିଥିଲି ଆପଣଙ୍କର ରୋଡ଼ ଦେଇକି ମୁଁ ଯାଉଥିଲି, ତ ରୋଡ଼ ଦେଇକି ଗଲାବେଳକୁ ମୁଁ ଦେଖିଲି ଯେ ପ୍ରଥମ ଥର ଯାଇଥିଲି ବେଳକୁ କିଛି ନଥିଲା, ପୁଣି ରିଟର୍ନ କଲା ବେଳକୁ 2-3 ମାସ ପରେ ସେ ଗଛ ଗୁଡ଼ାକ ଏତେ ବଢ଼ିଯାଇଛି। ତ ମୋ ମନ ଭିତରେ ଆସିଲା ଯେ ଏଠି କିଏ ଆଖୁ ଚାଷ କରିଛନ୍ତି କି? ତ ମୁଁ ପଚାରିବା ପାଇଁ ଆସିଲି ଯେ ଭାଇ, ଏଇଗୁଡ଼ାକ କ'ଣ ଆଖୁ ଗଛ କି? ତ ଆସିଲା ବେଳକୁ ମୁଁ ଜାଣିଲି ଯେ ନାଇଁ, ଏଗୁଡ଼ାକ ଆଖୁ ଗଛ ନୁହଁ, ଏଗୁଡ଼ାକ ଘାସ, ନାପିୟର ଘାସ ଗଛ, ଯୋଉଗୁଡ଼ାକ ପାଇଁ ଆପଣଙ୍କର ଗାଈମାନଙ୍କ ପାଇଁ, ଗାଈ ଯେଉଁମାନେ ଗୋପାଳନ କରୁଛନ୍ତି ତାଙ୍କ ପାଇଁ ଏଇ ସବୁ ଘାସ ବ୍ୟବହାର କରାଯାଏ। ତ ଆମେ ଯୋଉ ଭାଇଙ୍କ ସହିତ ଅଛେ, ତ ଭାଇଙ୍କର ଯୋଉ ଏକ୍ସପିରିଏନ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିଛେ। ତ ମୁଁ ଜାଣିବା ପାଇଁ ପାଇଲି ଯେ ଭାଇ କେବଳ ଆମର ଏଠି ନୁହନ୍ତି, ଆମର ରାଜ୍ୟରେ ଯୋଉ କୃଷି ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ସିଏ ପୁରସ୍କୃତ ମଧ୍ୟ ହେଇଛନ୍ତି ତାଙ୍କର ଏଇ ଚାଷ ପାଇଁ, ଗୋପାଳନ, କୁକୁଡ଼ା ପାଳନ ଆଉ ବତକ ପାଳନ ପାଇଁ। ତ ମୁଁ ଆଗେ ପ୍ରଥମ ତାଙ୍କୁ ପ୍ରଶଂସା କରୁଛି ବା ତାଙ୍କୁ ବଧେଇ ଜଣାଉଛି ଯେ ଆପଣଙ୍କୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ କରୁଛି ବା ଆପଣଙ୍କର ଆଚିଭମେଣ୍ଟ ପାଇଁ ଆପଣଙ୍କୁ ମୁଁ ବହୁତ ଖୁସି ଲାଗୁଛି ଯେ ଆପଣ ଆମ କେଉଁଝରକୁ ନେଇକି ଆପଣ ଗୋଟେ ସଫଳ ଚାଷୀର ଗୋଟେ ଆପଣ ଯୋଉ କ୍ରିଏଟ୍ କରିଛନ୍ତି ବା ଯୋଉ ଆପଣ ଜିନିଷଟା ଲୋକମାନଙ୍କ ପାଖରେ ବନେଇଛନ୍ତି ଯେ ଆପଣ ଜଣେ ସଫଳ ଚାଷୀ ଏବଂ ଅଲ୍ ଓଭର ଓଡ଼ିଶାରେ ଆପଣ ପୁରସ୍କୃତ ହେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ବଧେଇ। ଆଉ ତାଙ୍କର ଯୋଉ ଜିରୋ ବଜେଟ୍, ମାନେ ଜିରୋରୁ ଯୋଉ ହିରୋ କୁହାଯାଏ, ତ ଜିରୋରୁ ସେ ଆରମ୍ଭ କରିକି ତାକୁ ଗୋଟେ ଲେବୁଲକୁ ସେ ନେଇକି ଗଲେ, ଯାହାଦ୍ୱାରା କି ଆମର ଗଭର୍ଣ୍ଣମେଣ୍ଟ ତାଙ୍କୁ ରେକଗ୍ନାଇଜ କଲା, ଚିହ୍ନିଲା ଏବଂ ଲୋକମାନେ ତାଙ୍କୁ ଜାଣିଲେ। ପେପରରେ ମଧ୍ୟ ତାଙ୍କର ଆଡ୍ ବାହାରିଥିଲା, ମୋତେ ଭାଇ ଦେଖାଉଥିଲେ। ତ ମୁଁ ଚାହିଁବି ଯେ ଆମର ଯୁବପିଢ଼ିର ଯୋଉ ଚାଷୀମାନେ ଅଛନ୍ତି, ଭାଇଙ୍କ ପାଖରୁ ଏଇ ଜିନିଷକୁ ନିଅନ୍ତୁ, ମୋଟିଭେଟ୍ ହୁଅନ୍ତୁ ଏବଂ କିଛି ଗୋଟେ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ଯାହାଦ୍ୱାରା କି ଆମ ଦେଶ ମଧ୍ୟ ଆଗେଇବ, ଆମ ରାଜ୍ୟ ଦେଶ ଆଗେଇକି ଏମିତି ଆମେ ଆଗକୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଭାଇଙ୍କ ପାଖରୁ ପୁରା ଡିଟେଲ୍ସରେ ବୁଝିବା ଯେ ସେମାନେ ଯେଉଁ ଏଠି କରିଛନ୍ତି, ଯେଉଁ ଗୋପାଳନ ଯେଉଁ କରିଛନ୍ତି ବା ଆମର ବତକ ପାଳନ ଯେଉଁ କରୁଛନ୍ତି, ତ କେମିତି ଭାବରେ ସେ ମୋଟିଭେଟ୍ ହେଲେ, କେମିତି ଭାବରେ ତାଙ୍କ ମନ ଭିତରେ ସେ ଆସିଲା ଯେ ହଁ, ଆମେ ଗୋଟେ ନିଜେ ଗୋଟେ ଚେଷ୍ଟା କରିବା। ତ ସେଇ ଚେଷ୍ଟା ଭିତରେ କ'ଣ କ'ଣ ସେ ପ୍ରୋବ୍ଲେମ୍ ଫେସ୍ କଲେ ଆଉ କ'ଣ ହେଇଥିଲା ତାଙ୍କ ଲାଇଫରେ, ଆଉ ଏବେ ସେ ବର୍ତ୍ତମାନ କେମିତି ଭାବରେ ତାଙ୍କୁ କେମିତି ଲାଗୁଛି ବା ସେମାନେ କେଉଁ ଷ୍ଟେଜ୍ରେ ଅଛନ୍ତି ବା ତାଙ୍କ ମନରେ ଏବେ କ'ଣ ୟାକୁ ନେଇକି କ'ଣ ଫ୍ୟୁଚର ଦେଖାଯାଉଛି, ସେଇ ବିଷୟରେ ଆମେ ଜାଣିବା। ତ ଏଇ ଭିଡ଼ିଓଟା ମୁଁ ଫର୍ମାଲ କରିବିନି, ଇନଫର୍ମାଲ ରହିବ। ତ ଆମେ କାଜୁଆଲି ବୁଝିବା, ଭାଇ ନିଜର ନିଜେ ହିଁ ସେ ଜିନିଷଟା କହିବେ। ସୋ that video କରିବାର ମାନେ ହେଉଛି ଏଇଆ ଯେ ଯୁବପିଢ଼ିଙ୍କୁ ମୋଟିଭେଟ୍ କରିବା ଯେ ସେମାନେ ବି ଏଇ ସବୁ ଜିନିଷକୁ ନଜର କରନ୍ତୁ ଏବଂ କିଛି ଗୋଟେ ଏଇ କ୍ଷେତ୍ରରେ କରନ୍ତୁ। ତ ଚାଲନ୍ତୁ ଦେଖିବା। ତ ଭାଇ, ମାନେ ଷ୍ଟାର୍ଟିଂରୁ କୁହନ୍ତୁ ଯେ ଏଇ ଯେଉଁ ଆପଣଙ୍କର ଗାଈ ଚାଷ ବା ଗୋପାଳନ କେମିତି ଆପଣଙ୍କ ମନକୁ ଆସିଲା ଯେ ନାଇଁ, ମୁଁ ଗୋପାଳନ କରିବି? କେବେ ଆପଣଙ୍କ ମନକୁ ଆସିଲା ଯେ ହଁ, ଚାଲୁ ମୁଁ ଗୋପାଳନ ଏଇଭଳିଆ ମୁଁ ଗୋଟେ କରିବି? କେମିତି ଆପଣଙ୍କ ମନକୁ ଆସିଲା? ଆପଣ starting ରୁ
ମୁଁ ଯେତେବେଳେ ଆମର ସ୍କୁଲରେ ଥିଲି, ଆମେ ଯାଇଥିଲୁ ଆମର ଆନୁଆଲ ଫଙ୍କସନ୍ ପାଇଁ, ଗେଷ୍ଟ କଣ୍ଟାକ୍ଟରେ ଆମେ ଯାଇଥିଲୁ ଆମ କମ୍ୟୁନିଟି ସହିତ। ଆମେ ଯାଇଥିଲୁ ବଡ଼ବିଲ।
ଆଜ୍ଞା ଆଜ୍ଞା
ବଡ଼ବିଲରେ ଅଛନ୍ତି, ଆପଣ ଜାଣିଥିବେ, ଜଣାଶୁଣା ସେ ଦିଲୀପ ମିଶ୍ର ବୋଲି। ସେ ଜଣେ ମାଇନ୍ସ ଓନର। ତାଙ୍କ ପାଖକୁ ଯାଇଥିଲୁ। ତ ସେଠି ଗଲା ପରେ, ତାଙ୍କ ସହିତ ଭେଟ ହେଲା ପରେ ତାଙ୍କ ମୁଁ ଶୁଣିବାକୁ ପାଇଲି ତାଙ୍କର ଗୋଟେ ଅଛି ଯେ ଆପଣଙ୍କର ଡାଇରୀ ଫାର୍ମ, ବଡ଼ ଫାର୍ମ। ତ ସିଏ ତାଙ୍କର ଲୋକ ପଠେଇକି ଆମକୁ ବି ନେଇକି ଦେଖେଇଲେ। ବହୁତ ବଡ଼, ପାଖାପାଖି ସବୁ ବଡ଼ ହଲିଷ୍ଟିନ୍ ଗାଈ 100 ପାଖାପାଖି ଅଛନ୍ତି ତାଙ୍କର। ଏବଂ ତା ଭିତରେ ସିଏ ସେଇଠି ମିଠା ତିଆରୁଛନ୍ତି ଏବଂ ଆଇସ୍କ୍ରିମ୍ ତାଙ୍କର ଫ୍ୟାକ୍ଟ୍ରି ଅଛି। ଏବଂ ସେଇଠି ଆମେ ପଚାରିକି ଜାଣିଲୁ ଯେ ସେଇ ତାଙ୍କର ସେଇଠି କ୍ଷୀରଟା ସେ ବଡ଼ବିଲରେ ସେଲ୍ ହେଇଯାଏ, ଯାହା ରହିଯାଏ ତାକୁ ସେ ମିଠା ତିଆରନ୍ତି ଏବଂ ଆଇସ୍କ୍ରିମ୍ ସବୁ ତିଆରି।
କରନ୍ତି। ଆଚ୍ଛା ଆଚ୍ଛା
ତ ଦେଖିଲା ପରେ ମୋ ମୁଣ୍ଡରେ ଗୋଟେ ପଶିଲା କି ଏତେ ବଡ଼ ଲୋକ, କୋଟିପତି ଲୋକ, ସେ ମାଇନ୍ସ ଓନର ଜଣେ ଏବଂ ସେଠିକାର ସେ ଆପଣଙ୍କର ସେ ବଡ଼ବିଲର ସେତେବେଳେ ଥିଲେ ଚେୟାରମ୍ୟାନ୍।
ମ୍ୟୁନିସିପାଲିଟିର।
ଠିକ ଠିକ
ସିଏ ଗାଈ ଚାଷ କରିପାରୁଛନ୍ତି, ତ ଆମେ ତ ଚାଷୀ ଘର ଛୁଆ, ଆମେ କ'ଣ ପାଇଁ କରିପାରିବାନି?
ନାହିଁ।
ଇଏ ମୋ ମନରେ ସେଇଠି ଗୋଟେ ପ୍ରଭାବ ପଡ଼ିଥିଲା ଏବଂ ମୋ ମନରେ ଗୋଟେ ଥିଲା ଯେ କେବେ ଗୋଟେ କରିବି। କିନ୍ତୁ ଯେହେତୁ ମୁଁ ସ୍କୁଲରେ ଗୋଟେ ପ୍ରଧାନ ଶିକ୍ଷକ ଭାବରେ କାମ କରୁଥିଲି, ତ ଏପଟେ ବି ପିଲାମାନଙ୍କ ସହିତ ମିଶିକି ଇଆଡ଼େ ବି ମୁହଁ ଛାଡ଼ି ପାରୁନଥିଲି। ତ ସମୟ ଏମିତି ଆସିଲା, ଯୋଗକୁ ମୋତେ 2013 ମସିହାରେ ବଡ଼ବିଲ ହିଁ ଟ୍ରାନ୍ସଫର୍ କରାଗଲା। ବଡ଼ବିଲ ଟ୍ରାନ୍ସଫର୍ କଲା ପରେ ଜଏନିଂ କରିଥିଲି ସେଠି। କିନ୍ତୁ ସେଠି ଡେଙ୍ଗୁ, ସେ ବର୍ଷ ଆପଣ ଜାଣିଥିବେ 2013 ମସିହାରେ ପ୍ରବଳ ଡେଙ୍ଗୁ ବ୍ୟାପିଥିଲା।
ଆଜ୍ଞା ଆଜ୍ଞା
ତ ଡେଙ୍ଗୁରେ ଆକ୍ରାନ୍ତ ହେଇକି ମୁଁ ଘରେ ପଡ଼ିଲି।
ହୁଁ ହୁଁ
ସେଇ ଘରେ ପଡ଼ିବା ଭିତରେ ମୋ ମନ ପୁରା ପରିବର୍ତ୍ତନ ହେଇଗଲା ଏବଂ ସେଇ ତା ପରବର୍ତ୍ତୀ ସମୟରୁ ମୁଁ ଚାଷ କାର୍ଯ୍ୟରେ
ଇଏ କଲେ। ତ ଯେମିତିକି ଆପଣ କହିଲେ ଯେ ଆପଣ ବଡ଼ବିଲ ଗଲେ, ବଡ଼ବିଲରୁ ଏଇ ଟାଇପ୍ର ତାଙ୍କ ମନ ଭିତରେ ଆସିଲା ଯେ ସିଏ ଯଦି କରିପାରୁଛନ୍ତି, ଆମେ କାହିଁକି କରିପାରିବା ନାହିଁ? ତ ତା ପର ଷ୍ଟେପ୍ ଆପଣଙ୍କୁ କ'ଣ ଥିଲା? ଯେତେବେଳେ ଆପଣ ବଡ଼ବିଲରୁ ଏଠି ପଳେଇ ଆସିଲେ, ଆପଣଙ୍କ ଦେହ ଖରାପ ହେଲା, ତା ପର ଷ୍ଟେପ୍ ଆପଣ କ'ଣ କଲେ? ତାପରେ କେମିତି ଗାଈ ରଖିଲେ? ପ୍ରଥମ 10ଟା ଗାଈ ରଖିଲେ କି ପ୍ରଥମ କେମିତି ନିଜ ନିଜ ଘର ଗାଈକୁ କଲେ, କ'ଣ କଲେ?
ତ ସେଠୁ ଆସିଲା ପରେ ତ ମୋ ଦେହ ପୁରା ସିରିୟସ୍ ଅବସ୍ଥା। ତାପରେ ଡକ୍ଟରଙ୍କ ପରାମର୍ଶ ଅନୁସାରେ ମୋତେ କ୍ଷୀର ଖାଇବା ପାଇଁ ଡକ୍ଟର କହିଲେ, ଯେହେତୁ ବହୁତ ଦୁର୍ବଳ ଥିଲା ଦେହ। 2 ମାସ କାଳ ମୁଁ ପଡ଼ିଥିଲି ରୋଗରେ।
ଆଜ୍ଞା ଆଜ୍ଞା
ତ ଗାଁରେ ମୁଁ କ୍ଷୀର ଟିକେ ପାଇଲି ନାହିଁ। କ୍ଷୀର ପ୍ରାୟତଃ ଗାଁ ଗୁଡ଼ାରେ ସେତେବେଳେ ମିଳେନି। କାଁ ଭାଁ କାହାର ଦେଶୀ ଗାଈ ଖଣ୍ଡେ ଥିଲେ କେଉଁଠି ମାସେ 2 ମାସ କ୍ଷୀର ମିଳୁଥିଲା। କ୍ଷୀର ମିଳିଲା ନାହିଁ। ବହୁତ କଷ୍ଟରେ ମୁଁ ଯାଇକି ତଥାପି 2 କିଲୋମିଟର ପାଖାପାଖି ଯାଇକି ପାଖ ଗାଁରୁ ନେଇକି ଆସିଥିଲି 500 କ୍ଷୀର। ତ ସେଇ ଭିତରେ ମୁଁ ଚିନ୍ତା କଲି, ନାଇଁ, ଏଇଟା ହିଁ ଉପଯୁକ୍ତ ସମୟ ମୋତେ ପ୍ରାୟ। ସେଇଠୁ ଆରମ୍ଭ କଲି। ମୁଁ ଗୋଟିଏ ଗାଈ ଫାଷ୍ଟରେ ସନ୍ଧାନ କରି ଆଣିଥିଲି। ସେଠି 6 ଲିଟର ସେତେବେଳେ କ୍ଷୀର ଦେଉଥିଲା। 24,000 ଟଙ୍କାରେ ମୁଁ ଆଣିଥିଲି। ଗୋଟେ ବେଳେ 6 ଲିଟର ଦିଏ। ତ ତାକୁ ଆଣିଲା ପରେ ମୋ ପାଖରେ ରହିଲା ପରେ, କିଛି ଦିନ ରହିଲା ପରେ ସିଏ ତାକୁ ବଢ଼େଇଲା କ୍ଷୀର, 7 ଲିଟର, 8 ଲିଟର, ଏମିତି କରି 10 ଲିଟର ପର୍ଯ୍ୟନ୍ତ ଗଲା। ତ କ୍ଷୀର ତ ହେଇଗଲା। ଘରେ ଖାଇଲୁ, କିଛି ଦିନ ଲାଗିଲା, ଛେନା ଫେନା କରିକି ଖାଇଲୁ। 8-10 ଦିନ ପରେ ଆଉ ଖାଇବେ କ'ଣ? ଏତେ କ୍ଷୀର ହେଇଗଲା ବେଳକୁ ଆଉ ତାପରେ ଚିନ୍ତା କରିବେ।
କଣ କରିବେ? ଠିକ ଠିକ
ଆଉ କୌଣସି ପ୍ରକାର ବ୍ୟବସ୍ଥା ନଥିଲା ସେତ ବିକ୍ରି କରିବା ପାଇଁ। ଯଦି ମାର୍କେଟ ନେଇକି ଯିବେ ଆପଣ, 4-5 ଲିଟର କ୍ଷୀର ନେଇକି ଯିବେ, ତେଲ ପଡ଼ିବ, ଏ ତ ଲାଭ ହେବ ନାହିଁ।
ଆଜ୍ଞା ଆଜ୍ଞା
ଏମିତି କରୁ କରୁ ଏ ଅଞ୍ଚଳରେ ଯାହା ସୋସାଇଟି ନଥିଲା, ଓମଫେଡ଼ ସୋସାଇଟି ଚାଲିଛି। ଆମେ କଥାବାର୍ତ୍ତା ହେଇକିରି ସେ ତାଙ୍କର ଯିଏ ଆମର ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ଓମଫେଡ଼ର, ଆମେ ଗୋଟେ ସୋସାଇଟି ଆରମ୍ଭ କଲୁ। ତାପରେ ସୋସାଇଟି ଆରମ୍ଭ କଲାବେଳେ କିଛି ଲୋକଙ୍କୁ ଗାଈ ବି ଦିଆହେଲା ସୋସାଇଟି ତରଫରୁ। ଏମିତି କ୍ଷୀର ଚାଲିଲା। ସୋସାଇଟି ଦାୟିତ୍ୱ ମୁଁ ବୁଝିଲି। ତାପରେ ସେମାନେ ତାଙ୍କର ଆଗ୍ରହ ରଖିଲେ ଯେ ଅଧିକା କ୍ଷୀର ବଢ଼େଇବା ପାଇଁ। ତାପରେ ମୁଁ ସେ ଅନୁସାରେ ଗାଈ ମଧ୍ୟ ପରବର୍ତ୍ତୀ ସମୟରେ କିଣିଲି। ଗାଈ ଅଧିକା କିଣିଦେଲା ପରେ, ଗୋଟିଏ ଗାଈ ଥିଲା, ଜଣା ପଡ଼ୁନଥିଲା, ଘାସ କୁଟା ଖାଇକିରି ହେଇଯାଉଥିଲା କ୍ଷୀର।
ଆଜ୍ଞା ଆଜ୍ଞା
ଅଧିକା ଗାଈ ହେଲା ବେଳକୁ ସମସ୍ୟା ଆରମ୍ଭ ହେଲା, ଖାଦ୍ୟ ତାଙ୍କର ସମସ୍ୟା ହେଲା। ଯେହେତୁ ସେତେବେଳେ ମୁଁ ଘାସ ଚାଷ ବି କରିନଥିଲି କିମ୍ବା ନଡ଼ା ଫଡ଼ା ଏମିତି ସାଇତିକି ରଖିନଥିଲି, ଦାନା ଉପରେ ଡିପେଣ୍ଡ କରିବାକୁ ପଡ଼ିଲା। ତ ମୁଁ ମାସେ 2 ମାସ ଦେଖିଲି, ଗାଈ ତ କିଣିଦେଲି, ତାପରେ ଦାନା ଆଣିଲି। ଦାନା ଖୁଆଇଲା ପରେ ଦେଖିଲା ବେଳକୁ ପ୍ଲସ୍ ମାଇନସ୍ ପୁରା ସମାନ ହେଇଗଲା। ମାନେ କ୍ଷୀର ଯେତିକି ମିଳିଲା, ଓମଫେଡ଼ ବାଲା ମୋତେ ସେତିକି ପଇସା କ୍ଷୀରରୁ ମୁଁ ପାଇଲି।
ଆଜ୍ଞା, ମାନେ ପ୍ରଫିଟ୍ ଆଉ ଲସ୍ ସମାନ ହେଇଗଲା, ଆଚ୍ଛା।
ହେଇଗଲା। ତାପରେ ମୁଁ ତ ସବୁ କ୍ଷୀର ଦେବା ବାଲା ଗାଈ ଆଣିଥିଲି। କିଛି ଦିନ ପରେ ଦୁଇ ତିନିଟା ବନ୍ଦ କଲେ, କ୍ଷୀର ବନ୍ଦ କରିଦେଲେ। ତାପରେ ମାଇନସ୍ ଆଡ଼କୁ ଗତି କଲା।
ହୁଁ ହୁଁ
ମୁଁ ଚିନ୍ତା କଲି, ଏଇଟା ଫସିଗଲି। ଏ ଗାଈ ଚାଷ ମୁଁ ତ ଦେଖିକି ଖାଲି କରିବାଟା ଠିକ୍ ହେଲାନି। ପ୍ରାକ୍ଟିକାଲ, ବାସ୍ତବରେ ପ୍ରାକ୍ଟିକାଲ ନଲେଜ ହେବା ଦରକାର।
ଦରକାର, ଠିକ।
ଆଉ ତାପରେ କ'ଣ କରିବି, ଗାଈ ବିକ୍ରି କରିଦେବି ନା ଆଉ ଥରେ ସ୍କୁଲ ଯିବି, ଏହା ଚିନ୍ତା କରୁ କରୁ ବିକଳ୍ପ ଭାବି ଭାବି ଯାଉ, ବର୍ତ୍ତମାନ ତ କ୍ଷୀରଟାକୁ ଯାହା ଅଛି ବିକ୍ରି କରିବାକୁ ପଡ଼ିବ।
ପଡ଼ିବ, ଠିକ।
ଏମିତି ହଉ ମୁଁ 2-3 ଲିଟର ଯାଉ। ଆଉ ଜଣେ ସୋସାଇଟି ଭାଇନି ଆଗରୁ ତାଙ୍କର ଥିଲା କଣ୍ଟାକ୍ଟ, ବୋଧେ କ୍ଷୀର ଦେଉଥିଲେ। ସିଏ କହିଲେ, ହଉ ଠିକ୍ ଅଛି, ମୁଁ କଣ୍ଟାକ୍ଟ କରିଦେଉଛି ଆମର ମାର୍କେଟରେ। ସିଏ କ୍ଷୀର କଣ୍ଟାକ୍ଟ କରିଥିଲେ। ସେ 2-3 ଲିଟର କ୍ଷୀର ହିଁ ନେଇକି ଗଲି, ଆରମ୍ଭ କଲି। ତାପରେ ଧୀରେ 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 ଯାଉ, ତାଙ୍କ ପରେ ସେ ଯିଏ କ୍ଷୀର ଖାଇଲେ, ସେ ପାଖ ଘରକୁ କହିଲେ, ଏମିତି ହେଇ ବଢ଼ିଗଲା କ୍ଷୀର। ବଢ଼ି ବଢ଼ି ବର୍ତ୍ତମାନ।
ସବୁଠୁ ମୁଖ୍ୟ ଜିନିଷ ହେଲା ଆପଣ କ୍ୱାଲିଟିଟାକୁ ଧ୍ୟାନ ରଖିଲେ।
ହଁ।
ଯାହାଫଳରେ କି ଯୋଉ ଗୋଟେ କଷ୍ଟମର, 2-3 ଜଣ ଯୋଉ କଷ୍ଟମର ଆପଣଙ୍କଠୁ କ୍ଷୀର ନେଉଥିଲେ, ସେମାନେ ହିଁ ପରବର୍ତ୍ତୀ ସମୟରେ ଅନ୍ୟ କଷ୍ଟମର ମାନଙ୍କୁ ବାଟ ବତେଇଲେ ଯେ ଏଇମାନଙ୍କ ପାଖରୁ ନିଅନ୍ତୁ।
ସେଇଟା ହେଲା। ତାପରେ ଆପଣଙ୍କର ଯେଉଁ ଲୋକ କ୍ଷୀର ଖାଇଲେ, କହିଲେ ଦେଶୀ ଗାଈ କ୍ଷୀର ଭଲ ଅଛି, ଏଇଟା ଏତେ ବାଟରୁ ଆସିଛି। ସେମାନେ କାରଣ ବଜାରରେ ଯେଉଁ କ୍ଷୀରଟା ମିଳୁଥିଲା, ତାଙ୍କର ଏକ ତ ପତଳା ରହୁଥିଲା, ପାଣି ମିଶାଉଥିଲେ। ଦ୍ୱିତୀୟରେ ନାଇଁ ତ ସେମାନେ କ'ଣ ଅନ୍ୟ କିଛି ମିଶାଉଥିଲେ, ଯାହାଦ୍ୱାରା କି ଲୋକଙ୍କର ଛୁଆଙ୍କର ଦେହ ଖରାପ ହେଉଥିଲା କି ଆଉ ଝାଡ଼ା ହେଉଥିଲା, ଏମିତି ସବୁ ହେଉଥିଲା। କ୍ୱାଲିଟି ପାଉନଥିଲେ। ଯେହେତୁ ସେମାନେ ପାଇଲେ, ଯେଉଁ ଲୋକ ଥରେ ଖାଇଛି, ଆଜି 16 ମସିହାରୁ ସେ ଲୋକ ଆଜି ଚେଞ୍ଜ କରିନାହାନ୍ତି। ମୁଁ ଆରମ୍ଭ କରିଥିଲି ସେତେବେଳେ 35 ଟଙ୍କାରେ ପ୍ରଥମ କ୍ଷୀର ଦେଉଥିଲି। ବର୍ତ୍ତମାନ 50 ଟଙ୍କା ପ୍ଲସ୍ ହେଇଗଲାଣି, କିନ୍ତୁ ସେମାନେ ଦେଇ ଚାଲିଛନ୍ତି ଏବଂ କ୍ଷୀର ଖାଉଛନ୍ତି। ଯେଉଁ ଲୋକ 500 କ୍ଷୀର ନେଉଥିଲା ବି ଏଇନା 2 ଲିଟର, 2.5 ଲିଟର ଏମିତି ଗୋଟେ ଗୋଟେ ପରିବାର ଅଛନ୍ତି, 5 ଲିଟର ପର୍ଯ୍ୟନ୍ତ ବି କ୍ଷୀର ନେଉଛନ୍ତି ବର୍ତ୍ତମାନ।
ନେଲେଣି।
ତେଣୁ ମାର୍କେଟିଂର ଅସୁବିଧା ବର୍ତ୍ତମାନ ଭଲ ଚାଲିଛି। ତା ସହିତ ବର୍ତ୍ତମାନ କ'ଣ ହେଉଛି, ସେ ପନିର ଯେଉଁ କ୍ଷୀର ଆମର ବଳି ଯାଉଥିଲା, ସେତେବେଳେ ଆମେ ସେଇଟା ନଷ୍ଟ ହେଉଥିଲା ଏବଂ ଫୋପାଡ଼ା ହେଉଥିଲା। ତ ବର୍ତ୍ତମାନ ଧୀରେ ଧୀରେ ଆମେ ରହିଲା କିଛି ଦିନ ପରେ ଆମର ଇଏ ଶିଖିଗଲୁ ଆମେ ଯେ ପନିର ତିଆରି କରିବା। ବର୍ତ୍ତମାନ ପନିର ମଧ୍ୟ ମାର୍କେଟରେ 260ରୁ 70 ଟଙ୍କା ପ୍ରାୟତଃ ସବୁଆଡ଼େ ମିଳିଯାଉଛି ପନିର। କିନ୍ତୁ ଆମେ 300 ଟଙ୍କା ହିଁ ବିକ୍ରି କରୁଛୁ। ଆମର 300 ଟଙ୍କା ଡିମାଣ୍ଡ ହେଉଛି, ଲୋକ ନେଉଛନ୍ତି, ଜାଣୁଛନ୍ତି ମାର୍କେଟ ଏତିକି, ତଥାପି ଲୋକ ଅଧିକା ରେଟ୍ ଦେଇକି ନେଉଛନ୍ତି, ଆମର ପନିର ମଧ୍ୟ ନେଉଛନ୍ତି।
ଘର ପନିର। ତ ଭାଇ, ଆପଣ ଯୋଉ କହିଲେ ଯେ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ଆପଣଙ୍କ ଏବେ ଗୋଟେ ପୁରା ହୋଲ୍ ଗୋଟେ ଗାଈ ୟୁନିଟ୍ ଅଛି।
ଆଜ୍ଞା।
ଆପଣଙ୍କର ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଗୋଟେ ପୁରା ଫାର୍ମଟା ରନିଂ କରୁଛି। ତ ତା ବାଦ ବି ମୁଁ ଦେଖିଲି, ମାନେ ଆପଣ ଆପଣଙ୍କର କିଛି ଛେଳି ବି ରଖିଛନ୍ତି, କିଛି କୁକୁଡ଼ା ବି ରଖିଛନ୍ତି, ଆଉ ପୋଖରୀରେ ମାଛ ଚାଷ ବି କରୁଛନ୍ତି। ତ ସେଇଟା କ'ଣ, ସେଇଟା ତା ବିଷୟରେ ଟିକେ କହିବେ?
ମୁଁ ଯେତେବେଳେ ଚାଷ ଲାଇନକୁ ତାପରେ ଆସିଲି, ଗାଈ ଫାର୍ମକୁ ଆସିଲି, ତ ପ୍ରଥମେ ତ ସମସ୍ୟା ତ ସିଏ କହିଲି ଆପଣଙ୍କର ମାର୍କେଟିଂ ଆଉ କ୍ଷୀର ଏସବୁ ବିଷୟରେ। ତାପରେ ମୋତେ ସେତେବେଳେ ମୋବାଇଲ ସିଷ୍ଟମ ତ ଏତେ ନଥିଲା, ଇଣ୍ଟରନେଟର ବ୍ୟବସ୍ଥା ଏମିତି ନଥିଲା, ତେଣୁ ଜାଣି ହେଉନଥିଲା। ତ ଗୋଟେ ଯନ୍ତ୍ର ମୋ ନଡ଼ାଟା କେମିତି କାଟିକି ଖାଇବାକୁ ଦିଆହେବ, ଏଇଟା ମୁଁ ବହିରେ ପଢ଼ିଥିଲି। କିନ୍ତୁ ଏଟା କୋଉଠି ମିଳିବ, ସେ ଯନ୍ତ୍ରର ନାଁ କ'ଣ ବି ମୁଁ ଜାଣିନଥିଲି। ପ୍ରଥମେ ସେଇଟା ଖୋଜିବା ପାଇଁ ମୁଁ ଆମର ଏଗ୍ରିକଲଚର ଅଫିସ ଯେଉଁ ଅଛି, ତାଙ୍କର ଯନ୍ତ୍ରପାତି ବିଭାଗ, ସେଠି ଗଲି। ହର୍ଟିକଲଚର ବାଲା ଗଲି, ଆପଣ କୃଷି ବିଜ୍ଞାନ କେନ୍ଦ୍ର ଅଛି କେଉଁଝର, କୌଣସି ନାହିଁ କହିଲେ, ମନା କଲେ। ସମସ୍ତେ କହିଲେ। ଏଠୁ ଡାଇରୀ ଫାର୍ମ ଗଲି, ତ ମିଳିଲାନି। ତ ଆମର ଯେହେତୁ କୃଷି ବିଜ୍ଞାନ କେନ୍ଦ୍ରର ଜଣେ ବୈଜ୍ଞାନିକ, ତାଙ୍କର ମୁଖ୍ୟ ଯିଏ ଅଛନ୍ତି ଆମର ଜିଲ୍ଲାର, ସିଏ ଫୋନ୍ କରିକି ଗୋଟେ କଣ୍ଟାକ୍ଟ କରେଇଲେ, ମୋତେ ପରିଚୟ କରେଇଲେ ଜିଲ୍ଲା ଆମର ହେଡ଼କ୍ୱାର୍ଟର ଅଛି ଯେଉଁ ପଶୁ ଚିକିତ୍ସା ବିଭାଗ, ତାଙ୍କ ସହିତ। ତାଙ୍କଠି ଯାଇକି ପହଞ୍ଚିଲା ପରେ ସେମାନେ କହିଲେ, ହଁ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ନାହିଁ ସପ୍ଲାଏ ନାହିଁ କେଉଁଝରରେ, ଆପଣଙ୍କର ଭଦ୍ରକ ପାଖାପାଖି, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି, ସେ ଜାଗାଟା ମନେ ପଡ଼ୁନି, ସେଇଠି ମିଳିବ। ତ କହିଲେ ଆମେ ମଗେଇ ଦେବୁ, ପଇସା ଦିଅ। ପଇସା ଦେଇଦେଲି ମୁଁ ବିଶ୍ୱାସରେ। ମୁଁ ତ 15 ଦିନ ଗଲା, ଇଏ ଗଲା, ମଗେଇ ପାରିଲି ନାହିଁ, ଗାଡ଼ି ଯାଉନି, ଆଣୁନି, ଇଏ କଲେ। ତାପରେ ପଇସା ମୁଁ ରିଟର୍ନ ନେଇ ଆସିକିରି ମୁଁ ନିଜେ ଗଲି ବସ୍ରେ। ଯାଇକି ସେଠି ଯାଇକି ଆଣିଲି। ସେ ଯାହା ହଉ ଭଲ ସାହାଯ୍ୟ କଲେ ସେଠିକାର ଯିଏ ବି ଆସିଥିଲେ, ସାଙ୍ଗେ ସାଙ୍ଗେ ଦେବାର ବ୍ୟବସ୍ଥା କଲେ। ଆଣିଲି। ସେ ଚାପ କଟର ସେଇଟା ପ୍ରଥମ। ସେଇଟା ମାନୁଆଲ, ହାତରେ ବୁଲେଇକି ନଡ଼ା କଟା। ତ କେମିତି ଚଲେଇବାକୁ ହୁଏ ସେ ଜ୍ଞାନ ବି ନଥିଲା। ପ୍ରଥମ ବର୍ଷ ବହୁତ ହଇରାଣ ହେଲୁ। ତାପରେ ଧୀରେ ଧୀରେ ମୋବାଇଲ ସବୁ ଆସିଲା। ତାପରେ ଦେଖିଲି ଯେ ସେଟା ମଟର ଫିଟିଂ ହେଇପାରୁଛି। ତାପରେ ମୁଁ ମଟର ଗୋଟେ ଅନଲାଇନ୍ ମଗେଇକି ମଟର ଫିଟିଂ କଲି। ସେ ନଡ଼ା କାଟିବା ସହିତ ଘାସ ଏଇନା ଭଲ ଚାଲିଛି ସେଟା। ତାପରେ ଯୋଗାଯୋଗ ଯେହେତୁ ହେଇଗଲା ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ, ପରିଚୟ ଲୋକ ଥିଲେ ଅବଶ୍ୟ ଆଗରୁ ପରିଚୟ, ମାନେ 1 ଏକର ପାଖାପାଖି ଘାସ ଚାଷ ମୋର ହେଇଛି।
ତ ଆପଣ ଯେଉଁ ଜିନିଷଟା କହିଲେ, ଯେଉଁ ଆପଣ ଘାସ ଯେଉଁ ଆଣିଲେ, ନେପିୟର ଘାସ ଆଣିଲେ, ନେପିୟର ଘାସ ଆଣିବା ଦ୍ୱାରା ଆପଣଙ୍କର ମାନେ ଯେଉଁ ଗାଈମାନଙ୍କର ଯେଉଁ ଚାରା ପ୍ରୋବ୍ଲେମଟା ପ୍ରାୟତଃ ସଲ୍ଭ ହେଇଗଲା।
ହଁ, ଗ୍ରୀନ୍ ଫୋଡର ଏଇଟା ଦେଖନ୍ତୁ, ବର୍ଷ ସାରା ଆମ ଅଞ୍ଚଳରେ ତ ବର୍ଷ ସାରା ଗ୍ରୀନ୍ ଫୋଡର ମିଳେନି। ଯେହେତୁ ଏଇଟା ଆଣିଲା ପରେ ଆପଣଙ୍କର ବର୍ଷ ସାରା ଏଇଟା ହେଇଯାଉଛି ଘାସ।
ଆଉ ମୁଁ ଯେଉଁ ଦେଖିଲି, ମାନେ ଆପଣ ଗାଈ ପଛରେ ପ୍ରାୟ ସକାଳ ଟାଇମରେ ପୁରା ଏନଗେଜ ରହିଲେ, ପୁଣି ସନ୍ଧ୍ୟା ଟାଇମରେ ତାଙ୍କର କ୍ଷୀର ଇଏ ଦୁହାଁ ହବ। ତ ଅନ୍ୟ ଟାଇମ୍ ଗୁଡ଼ାକୁ ଆପଣ କେମିତି ଭାବରେ ଦେଖୁଛନ୍ତି ବା ଏଇ ଯେଉଁ ଆପଣ କୁକୁଡ଼ା ରଖିଛନ୍ତି ବା ଛେଳି ରଖିଛନ୍ତି, ତା ବିଷୟରେ ଟିକେ କହିବେ।
ଏଇଟା ଦେଖନ୍ତୁ, ଯେହେତୁ ମୁଁ ଗୋଟେ ଶିକ୍ଷାନୁଷ୍ଠାନରେ ଥିଲି, ସେଠି ରୁଟିନ୍ ଆପଣ ତ ଜାଣିଥିବେ, ଆପଣ ପିରିୟଡ଼ ସିଷ୍ଟମରେ କାମ ହୁଏ ସବୁ। ସବଜେକ୍ଟ ସବୁ ସାର୍ମାନେ ପଢ଼ାନ୍ତି, ସେଇ ଅନୁସାରେ ଆମକୁ ଏଠି ବି କାମ କରିବା ପାଇଁ ପଡ଼ୁଛି। ତ କେତେଟାରୁ କେତେଟା କେଉଁ କାମ କରିବାକୁ ପଡ଼ିବ, ଆମେ ସେଇ ଅନୁସାରେ ଆମର ଏଠି ଫିକ୍ସ କରିଦିଆଯାଇଛି ଟାଇମ୍ ଆମ ପାଇଁ ବି, ଆମେ ନିଜ ପାଇଁ ବି। ସକାଳୁ ମୁଁ ମୋର ଟାଇମ୍ ହେଲା, ମୁଁ 5ଟା ବେଳେ ଉଠିବେ, ଏଇଟା କମ୍ପଲସରି ହେଇଯିବ। ଉଠିଲା ପରେ ନିତ୍ୟକର୍ମ ସାରିକି ଆମେ ଗାଈ ପଛରେ ଆଗେ ଦାନା ବତୁରିବାକୁ ଦେଇଦେବା, ଗୁହାଳ ସଫା କରିବା, ଇଏ ଚାଲିଲା। ତା ଭିତରେ ଆମ ଯେତେବେଳେ ଦାନା ଆମେ ଦେଇଦେଉଛୁ ବତୁରେଇବା ପାଇଁ, ସେ ସମୟ ଭିତରେ ଆମ ଛେଳିମାନଙ୍କ, କୁକୁଡ଼ାମାନଙ୍କ, ବତକମାନଙ୍କ, ମାଛମାନଙ୍କ, ସମସ୍ତଙ୍କୁ ଆମର ଏକ ସମୟ ଆମେ ଦାନା ଦେଇଆସୁଛୁ, ଗୋଟେ ପରେ ଗୋଟେ ଦେଇ ଦେଇ ଚାଲିଲୁ। ତାଙ୍କର କାମ ସରିଲା। ଦିନ ତମାମ ଆଉ ତାଙ୍କର ଆଉ କିଛି ଆବଶ୍ୟକ ନାହିଁ। ଦାନା ପାଣି ଦେଇଦେଲେ, ମାଛମାନଙ୍କୁ ଖାଇବାକୁ ଦେଇଦେଲେ, ସେ ସରିଲା। ତାପରେ ଯାଇକି ଦାନା ଗାଈମାନଙ୍କୁ ଖାଇବାକୁ ଦେଇକିରି ଆମେ କ୍ଷୀର ଦୁଇଁବା ଆରମ୍ଭ କଲୁ। କ୍ଷୀର ଦୁଇଁକି କ୍ଷୀର ମାର୍କେଟ ପାଇଁ ଆମେ ପ୍ରସ୍ତୁତ କରିଦେଲା ପରେ ଗୁହାଳ ଫୁହାଳ ସଫା, ଗାଈମାନଙ୍କୁ ଗାଧୁଆ ଫାଧୁଆ କରିଦେଇ ଆଉ ଖାଇବାକୁ ତାଙ୍କୁ ଦେଇଦେଲୁ। ଗାଈମାନଙ୍କୁ ଖାଇବାକୁ ଦେଇଦେଲା ପରେ ସେ ତାଙ୍କ ଗାଈ ରେଷ୍ଟ କଲେ ଦିନ ସାରା। ତାପରେ ଆମେ ଆମର ନିତ୍ୟକର୍ମ, ଆମ ଗାଧେଇବା, ଖାଇବା, ଏ କାମ ସାରିଦେଇକି ଘଣ୍ଟେ ପୁଣି ଛେଳିମାନଙ୍କୁ ବୁଲିବା ପାଇଁ ଛାଡ଼ି ଦେଉଛୁ, ଘାସ କାଟିବା, ଏ କାମ ସବୁ ହେଉଛି। ପୁଣି ଆଉ 3ଟା ବେଳୁ ଆରମ୍ଭ ହେଇଗଲା। ଆମେ ବିଶ୍ରାମ ନେଇକି ଗାଧେଇ ଖାଇକି ଆଉ ଥରେ 3ଟା ବେଳକୁ ଆଉ ଥରେ ତାଙ୍କ ପାଇଁ ସେଇ ରୁଟିନ୍ ଟାଇମ୍ ଆମେ
ତ ଆପଣଙ୍କ କହିବା ହିସାବ ଯେ ଆପଣଙ୍କର ଯେଉଁ ଟାଇମ୍ ଅଛି, ସେ ଟାଇମ୍ଟାକୁ ଆପଣ ଯେଉଁ ଯେତେ ବି ଟାଇମ୍ ରହୁଛି, ସେ ଟାଇମ୍ ୟୁଟିଲାଇଜ୍ କରୁଛନ୍ତି। ଯେମିତିକି ଆପଣଙ୍କର ଗାଈ କାମ ସାରିଦେଲେ, ତାପରକୁ ଛେଳି ରଖିଛନ୍ତି ବା କୁକୁଡ଼ା ରଖିଛନ୍ତି। ତ ଆପଣଙ୍କର ସେଇ ଯେଉଁ ଟାଇମ୍ଟା ଆପଣ ଇନଭେଷ୍ଟ କରୁଛନ୍ତି, ଆପଣଙ୍କର ସେଇ ସମୟ ଭିତରେ ଆଉ କିଛି ବି ଯଦି ଆମେ ଚାଷ କରିବା ବା ତାର ବାଇ ପ୍ରଡ଼କ୍ଟ, ଯେମିତିକି ଆପଣ ଗାଈ ଖତଟା ଆମେ ଯଦି ପୋଖରୀରେ ଛାଡ଼ୁଛେ, ତାହେଲେ ବି ସେଇଟା ପ୍ଲାଙ୍କଟନ୍ ହେଇକି ସେ ଆପଣଙ୍କ କାମ ଦେଉଛି। ପୁଣି ଆପଣଙ୍କର ବତକ ଯେଉଁ କରୁଛନ୍ତି, ବତକ ଦ୍ୱାରା ଅକ୍ସିଜେନ୍ ରହୁଛି, ଯାହାଫଳରେ କି ମାଛମାନେ ସଫିସିଏଣ୍ଟ ଅକ୍ସିଜେନ୍ ପାଇପାରୁଛନ୍ତି। ତ ହୋଲସୋଲ କହିବା ପାଇଁ ଗଲେ ଆପଣଙ୍କର ଯେଉଁ ଗୋଟେ ଗୋଟେ ଫିଲ୍ଡରେ ହିଁ ମୁଁ ଦେଖିଲି, ଆପଣଙ୍କର ଏଇ ଫିଲ୍ଡରେ ଆପଣ ଗୋପାଳନ କରୁଛନ୍ତି, ଏପଟେ ଆପଣଙ୍କର ଧାନ ଚାଷ ଅଛି, ଏପଟେ ଆପଣଙ୍କର ପନିପରିବା ବି କିଛି ଲଗେଇଛନ୍ତି, ମୁଁ ଦେଖିଲି ଖରାଦିନିଆ ବର୍ଷା ଦିନ କିଛି କରୁଛନ୍ତି। ପୁଣି ଆପଣଙ୍କର ଏପଟେ ପୋଖରୀ ରଖିଛନ୍ତି, ଯେଉଁଥିରେ କି ମାଛ ଛାଡ଼ିଛନ୍ତି, ପ୍ଲସ୍ ଆପଣଙ୍କର ବତକ ରଖିଛନ୍ତି, ପୁଣି ଆପଣଙ୍କର କଡ଼କନାଥ କୁକୁଡ଼ା ବି ମୁଁ ଦେଖିଲି। ଆଉ ଆପଣ କହୁଥିଲେ ଯେଉଁ କଡ଼କନାଥ କୁକୁଡ଼ା ଅଣ୍ଡା ବି ସଫିସିଏଣ୍ଟ ଆମାଉଣ୍ଟରେ ଦେଉଛନ୍ତି, ଘରର ଖାଇବା ହେଇକି ବାହାରକୁ ମଧ୍ୟ ଆପଣ ସପ୍ଲାଇ କରୁଛନ୍ତି। ତ ଗୋଟେ ପ୍ରକାର ଦେଖିବା ପାଇଁ ଗଲେ ପୁରା ଗୋଟେ ଆପଣଙ୍କର ଗୋଟେ ଫାର୍ମ ୟୁନିଟଟା ହିଁ ଆପଣ ଏଠି ବସେଇ ଦେଇଛନ୍ତି। ଆଉ ତ ଏଇ ଯେଉଁ ଫାର୍ମ ୟୁନିଟ୍ ବସେଇଲେ, ପ୍ରାୟ ମୁଁ ଦେଖେ କ'ଣ ଆମର ଯେଉଁ ଚାଷୀ ଥାନ୍ତି, ଖରା ବର୍ଷା ଦିନିଆ ଚାଷ କରନ୍ତି, ବର୍ଷା ଦିନିଆ ଚାଷ କଲା ପରେ ସେମାନେ ଖରା ଦିନରେ ପୁରା ଅଟକି ଯାଆନ୍ତି। ତ ଆପଣ ଭାବନ୍ତି କି ଯେ ସେଇଟା ବି ଆପଣଙ୍କର ଯେଉଁ ସୋର୍ସ ଅଫ୍ ଇନକମ୍ ଲୋକଙ୍କର କମ୍ କରିଦେଉଛି ବା ତା ବିଷୟରେ କିଛି କହିବେ ଯେ ଆପଣଙ୍କର ଏଠିକାର ଧାନ ଆପଣ କ'ଣ କରୁଛନ୍ତି, ନିଜ ପାଇଁ ବ୍ୟବହାର କରୁଛନ୍ତି କି ଲ୍ୟାମ୍ପସ ଦେଉଛନ୍ତି, ତା ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆମେ ଚାଷ କେବଳ ଯଦି ଆମେ ଚାଷ କରିବା, ଆମର ପୁରୁଣା ପଦ୍ଧତି ଯେମିତି ରହିଥିଲା, ଆମେ ଚାଷ କରୁଥିଲେ, ପନିପରିବା ହଉ କି ଧାନ ଚାଷ କରୁଥିଲେ। ଆମର ସାଧାରଣତଃ ଧାନ ଚାଷ ଅଞ୍ଚଳରେ ବେଶୀ ହୁଏ। ଆମେ ଧାନ ଉପରେ ନିର୍ଭର କରୁ। ତ ଆମେ କ'ଣ କରୁ, ସାଧାରଣତଃ ଧାନ ଚାଷ କଲେ, ଆପଣ ରୁଆ ରୁଇ କରିଦେଲେ, ବାସ୍ ସରିଲା। ଆମେ ତାପରେ ହାତ ବାନ୍ଧିକି ବସିଲେ। କୋଉଠି ଗୋଲି ଖଟି କଲେ, ଚାଷ କଲେ, ଏସବୁ ଆମେ ଯାଉଥିଲେ। ତାପରେ ପନିପରିବା କରିଦେଲେ, ଶୀତ ଦିନ ଆସିଲେ ପନିପରିବା କରିଦେଲେ, ତାକୁ ଯାହା ହେଲା ବିକ୍ରି କରିଦେଲେ, ଆଉ ବର୍ଷ ସାରା ଆଉ କିଛି ନାହିଁ। ତ ଆପଣ ଦେଖନ୍ତୁ, ଆମେ ଯଦି ତାକୁ ଆମେ ଯେତେବେଳେ ଚାଷ କରୁଥିଲେ ଏବଂ ବାଣିଜ୍ୟ ଭିତ୍ତିକ ଚାଷ ଯେଟା ବର୍ତ୍ତମାନ ଯଦି ଆମେ ବାଣିଜ୍ୟ ଭିତ୍ତିକ କୃଷି କରିବା, ତାହେଲେ ଯାଇକି ବେନିଫିଟ୍ ପାଇବା। ଆମେ 365 ଦିନ ଅଛି, ମାନେ 365 ଦିନ ଯାକ ଆମ ପାଖକୁ ପଇସା ଆସିବ, କେମିତି ଆସିବ ତାର ଆମେ ଚିନ୍ତା କରିବା ଦରକାର। ଆମେ ଯଦି କେବଳ ଦୁଇଟା ଫସଲ କରୁଥିଲେ, ଧାନ ଫସଲ କରୁଥିଲେ, ପନିପରିବା କରୁଥିଲେ, ଦୁଇଟା ଋତୁରେ କରୁଥିଲେ ଏବଂ ସେ ମାସେ 15 ଦିନ ଯାହା ବିକ୍ରି କରିଦେଲେ, ବିକ୍ରି ବଟା କରିଦେଲା ପରେ ଆମ ପାଖରେ ଆଉ ରୋଜଗାର କିଛି। ତେଣୁ ପିଲାମାନେ କ'ଣ କରୁଥିଲେ ବା ଯୁବକମାନେ, ଟିକେ ଶିକ୍ଷିତ ଯୁବକମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ। ତ ଆମେ ଯଦି ଚିନ୍ତା କରିବା, ଆମେ ଆମର ପ୍ରଡକ୍ସନଟା ବା ଆମେ ଧାନ ଚାକୁ ଆମେ ଦେଇଥିଲେ ସାଧାରଣତଃ ବେପାରୀମାନଙ୍କୁ ଦେଉଥିଲେ, ପ୍ରାଇଭେଟ ବେପାରୀମାନଙ୍କୁ ବିକ୍ରି କରୁଥିଲେ ମାତ୍ର 1100 କି 1200 ଟଙ୍କା ଆମ କୁଇଣ୍ଟାଲ ପ୍ରତି ବିକ୍ରି କରୁଥିଲେ। ଯଦି ହେଇପାରୁଛି ଲ୍ୟାମ୍ପରେ ଯଦି ଆମେ ଦେଉଛନ୍ତି, ତ ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ପାଉଛନ୍ତି। ତ ସେଥିରେ ଆମକୁ ଦେଖିବାକୁ ଗଲେ, ଆପଣ ଯଦି ହିସାବ କରିବେ, ଧାନ ଚାଷରେ ଆପଣ ସାର, ଔଷଧ ଆଉ ଲେବର ଏବଂ ଯେଉଁ ଟ୍ରାକ୍ଟର କିମ୍ବା ପାୱାର ଟିଲର ହଳ କରୁଛନ୍ତି, ତାକୁ ହିସାବ କରିବେ, ଆପଣଙ୍କର ଲାଭ ହେବ ନାହିଁ ଆଦୌ। ତେଣୁ ତାକୁ ଯଦି ଆମେ ବିକଳ୍ପ କ'ଣ କରିବା? ମୁଁ ଦେଖନ୍ତୁ ଏଠି କରୁଛି, ଧାନ ଚାଷ କରୁଛି। ଧାନର ଆମର ପ୍ରତ୍ୟେକଟି ଜିନିଷ ଆମେ କାମରେ ଲଗାଉଛୁ। ବର୍ତ୍ତମାନ କ'ଣ ହେଉଛି, ଯୁଗ ଯେହେତୁ ଆଗେଇଲାଣି, ସବୁ ବିଜ୍ଞାନ ଯୁଗ ହେଲାଣି, ଆମେ ଧାନ ମେସିନରେ କାଟି ଦେଉଛୁ, ନଡ଼ା ପକେଇ ଦେଉଛନ୍ତି ବାହାରେ, ବିଲରୁ ଆଉ ଆଣୁନାହାନ୍ତି, ଗାଈ ବଳଦ ରଖୁନାହାନ୍ତି। ତ ଧାନଟା ଉପରେ କେବଳ ପଇସାଟା ଆମର ଡିପେଣ୍ଡ କରୁଛି। ତେଣୁ ଧାନରୁ ଆମେ କେତେ ପାଇବା? ଆମେ ଯଦି ନଡ଼ାଟାକୁ କାମରେ ଲଗେଇବା କିମ୍ବା ଧାନଟାକୁ ଅଧିକ କେମିତି ମିଳିପାରିବ ପଇସା, ସେଇଟା ଯଦି ଆମେ ଚିନ୍ତା କରିବା, ତାହେଲେ ଲାଭବାନ ହେଇପାରିବ। ଦେଖନ୍ତୁ, ମୁଁ କ'ଣ କରୁଛି, ଧାନ ଆମର ଖାଇବା ପାଇଁ ବର୍ଷ ଯେତିକି ରହିଲା ପରେ ଆମେ ସେ କୁଣ୍ଡାଟାକୁ ଆମେ ବ୍ୟବହାର କରୁଛୁ। ଦ୍ୱିତୀୟରେ, ବର୍ଷ ଖାଇଲା ପରେ ଯାହା ରହିଛି ଆମର ବଳକା, ସେ ଧାନକୁ ଆମେ ବିକ୍ରି ନ କରିକିରି ଡାଇରେକ୍ଟ ଆମେ ସିଧା ଗ୍ରାଇଣ୍ଡିଙ୍ଗ କରିଦିଆଯାଉଛି। ଏଠି ମିଲରେ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ସେଇଟା ଆମେ ଦାନାରେ କନଭର୍ଟ କରିଦେଉଛୁ, ଯାହାକି କୁକୁଡ଼ା ପାଇଁ, ବତକ ପାଇଁ, ଛେଳି ପାଇଁ ଏବଂ ଗାଈମାନଙ୍କ ପାଇଁ ଦାନା ହେଇଯାଉଛି। ତ ଆମେ ଧାନଟା ଧରନ୍ତୁ 1200 ଟଙ୍କା କୁଇଣ୍ଟାଲ ବିକିଥାନ୍ତେ, ଆମେ ଯଦି ତାକୁ ଦାନାରେ କନଭର୍ଟ କରିଦେଲେ, ତାହେଲେ ମିନିମମ୍ ସେଇଟା ଆମର 30 ଟଙ୍କା ରେଟ୍ ଆସିଯାଉଛି। ଖର୍ଚ୍ଚ ଧରନ୍ତୁ 5 ଟଙ୍କା ପର କେଜି ପଳେଇଗଲେ ବି ଆମେ 25 ଟଙ୍କା ଧାନ ଆମେ କେଜି ପିଛା ଆମେ ପାଉଛୁ। ତା ସହିତ ଆମେ ନଡ଼ାଟାକୁ ଆମେ ଧାନକୁ ମେସିନରେ ନ କାଟିଲେ ମଧ୍ୟ ଆମେ ସେ ନଡ଼ାକୁ ପୁରା ମୂଳରୁ ଆମେ ତାକୁ ଆଣିକି ସାଇତିକି ରଖୁଛନ୍ତି। ତାକୁ ଆମେ କାଟିକି ଆମର ଚାପକଟରେ କାଟିକି ତାକୁ ଘାସ ସହିତ ମିଶେଇକି ଦିଆହେଉଛି ବା ଦାନା ସହିତ ତାକୁ ପୁରା ଚୁନି କରିକି ଛୋଟ ଛୋଟ ତାକୁ ମଧ୍ୟ ଗାଈମାନଙ୍କୁ ଦିଆହେଉଛି ଦାନା। ତେଣୁ ଆମର ଧାନର କୌଣସି ଜିନିଷଟା ବି ଆମର ୱେଷ୍ଟ ହେଉନି। ଏମିତି ଖୁଦଟା ବି ଆମର ନଷ୍ଟ ହେଉନି। ଖୁଦଟା ବି କୁକୁଡ଼ା ଚିଆଁ ପାଇଁ, କୁକୁଡ଼ା ପାଇଁ ବି ରହିଯାଉଛି। ତେଣୁ ପ୍ରତ୍ୟେକ ପନିପରିବା ହଉ, ଯାହା ହଉ, ଆମେ ଧରନ୍ତୁ ପନିପରିବା କରୁଛନ୍ତି, ବର୍ତ୍ତମାନ ମାର୍କେଟରେ ଯଦି ଆପଣ ଚାଲିଲାନି, ବିକ୍ରି ହେଲାନି, ତ କ'ଣ ପନିପରିବାଟା କରିଥିଲେ ଆପଣଙ୍କ ସବୁ କାମରେ ଲାଗିପାରିବ, ସେଇଟା ଚିନ୍ତା କରି ଆମେ କରିବାକୁ ପଡ଼ିବ। ତେଣୁ ଆମେ ବିଶେଷତଃ ଲାଉ କରୁ, ବାଇଗଣ କରୁ, ଯେଉଁଟାକି ମାର୍କେଟ ବିକ୍ରି ନହେଲେ ଆମର ଗାଈମାନଙ୍କ ପାଇଁ, ଛେଳିମାନଙ୍କ ପାଇଁ ଖାଦ୍ୟ ହେଇଯାଏ। ଆଉ ମକା କରୁ, ଯାହାକି ବିକ୍ରି ନହେଲେ ଆମର ଦାନା ହେଇଯାଏ। ମକାର ଗଛଟା ମଧ୍ୟ ଆମର ଖାଦ୍ୟ ରୂପରେ ବ୍ୟବହାର ହେଇଯାଏ। ଅଳ୍ପ ଜାଗାରେ ତାର ଦୁଇଟା ଦିଗ ପ୍ରତି ଆମେ ଚିନ୍ତା କରିକିରି ଆମେ କରିବା, ପ୍ରତ୍ୟେକ ଚାଷଟା ଆମେ କରିବାକୁ ପଡ଼ୁଛି।
ତ ଏଇ ତ ଆପଣ ଯେଉଁ ଜିନିଷଟା କହିଲେ ଯେ ଏବେ ଆସିଲା ଇକୋନୋମିକ୍ ପାଖକୁ ଆସିଲା ଯେ ଆମେ ସବୁ ଜିନିଷରେ ଏଇଟା ମୁଁ ସବୁ ଯେଉଁମାନେ ବି ଗୋଟେ ଉଦ୍ୟୋଗ କରିବା ପାଇଁ ଚାହୁଁଛନ୍ତି ବା କିଛି ଗୋଟେ ଇନିସିଏଟିଭ୍ ନେବା ପାଇଁ ଚାହୁଁଛନ୍ତି, ସଦାବେଳେ ସେମାନେ ଚିନ୍ତା କରନ୍ତି ଯେ ମୁଁ କେତେ ଟଙ୍କା ଲଗେଇବି ଏବଂ ସେଇଠୁ ସିଏ ମୋତେ କେତେ ଟଙ୍କା ଦେବ। ତ ମୁଁ ଆମର ଅଡ଼ିଏନ୍ସ ମାନଙ୍କୁ ମୁଁ ଏଇ ଜିନିଷ ଟିକେ ତାଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, ତାଙ୍କୁ ଧାରଣା ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଏଇଠି ଓଭରଅଲ୍ ଏବେ କେତେ ଗାଈ ଅଛନ୍ତି ଏବଂ ତାଙ୍କ ପାଇଁ ଆପଣ କେତେ ଖର୍ଚ୍ଚ କରୁଛନ୍ତି ମୋଟାମୋଟି ଭାବରେ, ଏବଂ ମାସ ସରିଲେ ବା ଆପଣ ଗୋଟେ ଫେଜ୍ ସରିଲା ପରେ ଆପଣ କେତେ ଟଙ୍କା ସେଇଠୁ ପାଉଛନ୍ତି, ତ ତା ବିଷୟରେ ଟିକେ ଧ୍ୟାନ ଦେବେ, ତା ବିଷୟରେ ଟିକେ ଅଡ଼ିଏନ୍ସ ମାନଙ୍କୁ କହିବେ।
ଦେଖନ୍ତୁ, ଆମେ ଯଦି କେବଳ ଗୋଟିଏ ଉପରେ ଡିପେଣ୍ଡ କରିବା, ତାହେଲେ ତ ବିଶେଷ ଲାଭ ମିଳିବ ନାହିଁ। ତାର ପ୍ରତ୍ୟେକ ଜିନିଷଟି ୟୁଟିଲାଇଜ କରିବାକୁ ପଡ଼ିବ। ତ ଆମେ ଯେ ଗାଈ ଧରନ୍ତୁ ଖାଲି କ୍ଷୀର ବିକିବା ଆଉ ଆମେ କିଛି ତାର ଆଉ ଅନ୍ୟ ଜିନିଷ ଗୁଡ଼ା ଆମେ ଆମେ ତାକୁ ଯଦି ବ୍ୟବହାର କରିବାନି, ତାହେଲେ ଲାଭ ପାଇବାନି।
ଗୋବର ହେଲା କି ଇଏ ହେଲା,
ତ ଏଠି ଆମକୁ କରିବାକୁ ପଡ଼ୁଛି, ଗାଈ ପାଇଁ ଦାନା ଯେଉଁ ଖର୍ଚ୍ଚ ହେଉଛି ଏବଂ ସେଟା ତ ଆମକୁ କିଣିବାକୁ ପଡ଼ୁଛି। ଇମ୍ପୋର୍ଟର ଅଛି, ଆମେ ଏଇଟା ଥରେ ୱାନ୍ସ ଚାଷ କରୁଛୁ, 5 ବର୍ଷ ହେଲାଣି ଚାଲିଛି ସେମିତି କଣ୍ଟିନ୍ୟୁ। ଏଇଟା ବହୁ ବାର୍ଷିକ ଘାସ। ତ ଆମକୁ ଲାଭଟା କେବଳ ଯଦି ଦାନା ଉପରେ ଡିପେଣ୍ଡ କରିବା, ଆମ ଲାଭ ହେବ ନାହିଁ। ଏବଂ ତାର ଅବଶିଷ୍ଟ ଜିନିଷକୁ ଆମେ ଯଦି ବ୍ୟବହାର ନ କଲେ, ତାହେଲେ ଲାଭଟା କମିଯାଉଛି। ପ୍ରଥମେ ଯେତେବେଳେ ଆମେ କଲୁ, ସେଇଆ ହିଁ ହେଉଥିଲା। ମୋର ପାଖରେ କୁକୁଡ଼ା, ଛେଳି, ବତକ କିଛି ନଥିଲେ। ଆଉ ମାଛ ବି ମୁଁ ଚାଷ କରୁନଥିଲି ସେ ସମୟରେ। ଧରନ୍ତୁ ଦାନା ଗାଈ ଖାଇଲା ପରେ କିଛି ବଳିଗଲା, ସେ ଦାନାଟା ଫୋପାଡ଼ା ହେଉଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ସେ ଦାନା ବଳିଗଲା ପରେ ସେଟା ପୋଖରୀ ଯାଉଛି, ନହେତ ଆପଣଙ୍କର କୁକୁଡ଼ା ମାନେ, ବତକ ମାନେ ସେଟା ଖାଇଯାଉଛନ୍ତି। ତାଙ୍କ ପାଇଁ ତ ବତକଟା ସେଟା ଆପଣଙ୍କର ବିନା ଦାନାରେ ଆପଣଙ୍କର ବଢ଼ିଲେ ସିଏ ସେଇଟା ଆପଣଙ୍କର ରହିଲା ଲାଭଟା। ତା ସହିତ ଆମେ ଯଦି କ୍ଷୀରଟାକୁ ହିସାବ କରିବା, କ୍ଷୀରର ଆପଣଙ୍କର ଆଭରେଜ ଆସିବ ଗୋଟେ ତ 10 ଲିଟର ଗାଈ କଥା ଆମେ ଚିନ୍ତା କରିବା, ତାହେଲେ ତାର ରେସିଓ ଅନୁସାରେ ଆପଣଙ୍କର ସିଏ 50% ସିଏ ଦାନା ଖାଇବ।
ଖାଇବେ।
50% ଦାନା ଖାଇବେ। ଯଦି ମାର୍କେଟ ରେଟ୍ ଆପଣଙ୍କର 30 ଟଙ୍କା ଦାନା ରହୁଛି, ଯଦି 10 କେଜିରେ ଆମେ 5 କେଜି ଦାନା ଖାଇବ।
ଆଜ୍ଞା ଆଜ୍ଞା
5 କେଜି ଦାନା ଖାଇବ ହେଲେ ଆପଣଙ୍କର 150 ଟଙ୍କା ସିଏ ଖର୍ଚ୍ଚ ହେଇଯିବ ଆପଣ ଦାନା
ଖର୍ଚ୍ଚ ହେଇଯିବ। ଦାନା ବହୁତ ଖାଇବା ବହୁତ, ଆଜ୍ଞା।
ଏବଂ ଅନ୍ୟାନ୍ୟ ରହିଛି ଆପଣଙ୍କର ମେଡ଼ିସିନ ହୁଅନ୍ତୁ ବା ଆପଣ ଡକ୍ଟର ଆସିକି ଚେକ୍ କରିଛନ୍ତି, ମିନେରାଲ ମିକ୍ସଚର, କ୍ୟାଲସିୟମ୍ ଅଛି, ଇଏ ଧରନ୍ତୁ ଆପଣଙ୍କର ପର ଡେ ସେ 50 ଟଙ୍କା ଧରନ୍ତୁ।
ଆଜ୍ଞା ଆଜ୍ଞା
ତାହେଲେ ଆପଣ 200 ଟଙ୍କା ଖର୍ଚ୍ଚ ଆସିଛି ଗୋଟେ 10 ଲିଟର ଦେଲା ଗାଈ ପିଛା।
ଖର୍ଚ୍ଚ ବାବଦ ଗାଈ ସିଏ
ଆମେ ଯଦି କ୍ଷୀର 10 ଲିଟର ଆମେ ବିକ୍ରି କରିବା, ତାହେଲେ ଆପଣଙ୍କ 50 ଟଙ୍କା ତ ବର୍ତ୍ତମାନ ଚାଲିଛି। 50 ଟଙ୍କାରେ ଯଦି ବିକ୍ରି କଲେ ଆପଣ 500 ଟଙ୍କା ପାଇଲେ। 200 ଟଙ୍କା ଗଲା ଆପଣଙ୍କ ଖର୍ଚ୍ଚ।
ଖର୍ଚ୍ଚ
ଆପଣ କ୍ଷୀର ବିକ୍ରି କରିବା ପାଇଁ ତ ଯିବେ, ପୁଣି ତେଲ ଖର୍ଚ୍ଚ ଅଛି, ଇଏ ଅଛି। ତାହେଲେ ଆଉ ଯୋଡ଼ି ଦିଅନ୍ତୁ ଆପଣଙ୍କ 5 ଟଙ୍କା ଲିଟର ପିଛା ଧରି ଦିଅନ୍ତୁ।
ଆଜ୍ଞା ଆଜ୍ଞା
ତାହେଲେ ସିଏ ଆଉ 50 ଟଙ୍କା ଆପଣଙ୍କର ଖର୍ଚ୍ଚ ଗଲା।
ପଳିବ, ଆଜ୍ଞା।
ତାହେଲେ 250 ଗଲା।
ଆଉ 250।
ଆପଣ 250 ଟଙ୍କା ଗୋଟିଏ ଗାଈରୁ ପର ଡେ ପାଇବେ।
ପାଇବେ, ଆଜ୍ଞା।
ପ୍ଲସ୍ ଆପଣଙ୍କର ବର୍ଷ ଶେଷକୁ ଯେଉଁ ବାଛୁରୀଟା ରହିଲା, ବାଛୁରୀଟା ଆପଣଙ୍କର ଯଦି ଅଣ୍ଡିରା ବାଛୁରୀ ହେଲା ତ ଟିକେ କମ୍ ପାଇବେ, 5-7 ହଜାର ପାଇବେ। ନହେଲେ ମାଇ ବାଛୁରୀ ହେଲା, ଯଦି ନିଜେ ରଖୁଛନ୍ତି ସେ ଭଲ ଗାଈ ଗୋଟେ ହେଇପାରିବ।
ଆଜ୍ଞା ଆଜ୍ଞା
ନଚେତ ଆପଣ ବିକ୍ରି ଯଦି କରୁଛନ୍ତି, ଆପଣ 20ରୁ 25 ହଜାର ଟଙ୍କା ସେଠୁ ପାଇପାରିବେ।
ସେଠୁ ପାଇପାରିବେ।
ତା ସହିତ ଆପଣଙ୍କର ଯେଉଁ ଗୋବରଟା ରହୁଛି, ଗୋବରଟାକୁ ଯଦି ପ୍ରପର ୟୁଟିଲାଇଜ କରିବେ, ତାହେଲେ ଆପଣଙ୍କର ସେଥିରେ ଆପଣଙ୍କର ଯେଉଁ ଘାସ କରୁଛନ୍ତି ସେଥିରେ ଦେଇପାରିବେ, ପନିପରିବା କରୁଛନ୍ତି ତାକୁ ଦେଇପାରିବେ। ଆପଣ ଯେଉଁ ମାଛ ଚାଷ ମୁଁ କରୁଛି ସେଠି ଦେଉଛି, ପୋଖରୀରେ ଦେଉଛି, ବଗିଚାରେ ଦେଉଛି। ତେଣୁ ସେଥିପାଇଁ ଆମର ଯେଉଁ ସାର ଖର୍ଚ୍ଚଟା ହେଉଥିଲା ସେଇଟା ବଞ୍ଚି ଯାଉଛି।
ସେଟା ବଞ୍ଚିଗଲା। ଆଜ୍ଞା ଆଜ୍ଞା
ଆଉ ତା ଦେହରେ ଏଇଟା ଭଲ, ତା କ୍ୱାଲିଟି ମାନେ ଗୁଣବତ୍ତା ଅଧିକା ରହୁଛି ସେ, ଯେହେତୁ ଜୈବିକ ଜିନିଷ ରହୁଛି। ତେଣୁ ଆପଣ ଗୋଟିଏ ଗାଈରୁ ଯଦି ହିସାବ କରିବେ, ସେ 10 ମାସ, ମିନିମମ୍ 10 ମାସ ଆପଣଙ୍କର ଗାଈ ଗୋଟେ କ୍ଷୀର ଦେବ, ଦୁଧିଆଳି ଗାଈ ହେଇଥିଲେ। ଆଉ 2 ମାସ ଆପଣ ଛାଡ଼ନ୍ତୁ ବର୍ଷରେ। ତେଣୁ 2 ମାସରେ ଯେଉଁ ହେଇଥିବ, ଆପଣ ଧର ଗୋବର ପଇସା ବା ଗୋବରଟା ବ୍ୟବହାର କରୁଛନ୍ତି, ଆପଣ କିଣିଥାନ୍ତେ, ଅନ୍ୟ ଚାଷ କରୁଛନ୍ତି, ଧରନ୍ତୁ ଆମେ ପନିପରିବା କରୁଛନ୍ତି, ଆମ ଗାଈ ତ ନାହିଁ, ଆମେ ବାହାରୁ କିଣୁଛନ୍ତି।
ଆଜ୍ଞା ଆଜ୍ଞା
ଆପଣଙ୍କର ସେ ଯେତେବେଳେ ଡ୍ରାଏ ରହୁଛି, ସେଟା ଗାଈଟା କ୍ଷୀର ବନ୍ଦ କରୁଛି, ସେ ସମୟରେ ସେ ଗୋବର ପଇସାଟା ଆପଣଙ୍କର ସେଠି ମେକଅପ୍ ହେଇଯାଉଛି।
ମେକଅପ୍ ହେଇଯିବ।
ତେଣୁ ଆପଣ ଦୈନିକ ଗୋଟେ ଗାଈରୁ କମ୍ ସେ କମ୍ 200 ଟଙ୍କା ପ୍ରତିଦିନ ପାଇବେ।
ପାଇପାରିବେ। ପାଇପାରିବେ।
ଯଦି ଆପଣ ପାଞ୍ଚଟି ଅତି କମରେ ଗାଈ ରଖୁଛନ୍ତି, ତାହେଲେ ପ୍ରତିଦିନ ଲାଭ ଆପଣଙ୍କର ନିଶ୍ଚିତ ଭାବରେ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ନେଇକି 1000 ଟଙ୍କା ଆସିବ ନିଶ୍ଚିତ।
ରଖିବେ। ଆସିବ।
ଆଉ ତା ସହିତ ଯଦି ଆପଣଙ୍କର ଯେହେତୁ ସମନ୍ୱିତ କୃଷି କରୁଛନ୍ତି, ଆପଣ ଲାଭଟା ଅଧିକା ଆସିବ, ବର୍ଷ ଶେଷକୁ ସେଟା ଆସିବ। ଧରନ୍ତୁ ଆପଣ ସେଇ ଯେଉଁ ଦାନା ବଳୁଛି, ଆପଣ ଗାଈ ଖାଇଲା ପରେ ଦାନା ଯେଉଁ ରହିଯାଉଛି ବା କୁଣ୍ଡା ପଡ଼ି ଦଉଛି କି ଗାଈ ପକେଇ ଦଉଛି, ସେଇ ଦାନାରେ ଆପଣ ବତକ ଧରନ୍ତୁ ଆପଣ 20 30ଟା ରଖିଛନ୍ତି କି କୁକୁଡ଼ା ରଖିଛନ୍ତି, ସେ ଆପଣ ବର୍ତ୍ତମାନ ତ କୁକୁଡ଼ା ରେଟ୍ ବା ବତକ ତ ପିସ୍ ଅନୁସାରେ ଆପଣଙ୍କ 6 ମାସରେ ଆପଣ 500 ଟଙ୍କା, 400 ଟଙ୍କାରେ ବିକ୍ରି କରିପାରିବେ।
ନେଉଛନ୍ତି।
ଯଦି କୁକୁଡ଼ା ଆପଣ 10 15ଟି ଅଛି, ଧରନ୍ତୁ 10ଟି କୁକୁଡ଼ା ଅଛନ୍ତି, ବେଶୀ ନାହିଁ ଆପଣଙ୍କ ପାଖରେ, 10ଟା କୁକୁଡ଼ା ମୋ ପାଖରେ ଅଛନ୍ତି। ଧରନ୍ତୁ କଡ଼କନାଥ ଯଦି ଅଛନ୍ତି, କ୍ୱାଲିଟି କୁକୁଡ଼ା ରଖିଛନ୍ତି ଆପଣ, କଡ଼କନାଥର ଅଣ୍ଡାଟା ରେଟ୍ ଅଛି।
ଆଜ୍ଞା ଆଜ୍ଞା
ଏବଂ ସିଏ ବର୍ଷକୁ ପ୍ରାୟ 280 ପାଖାପାଖି ଅଣ୍ଡା ଦେଉଛି। ଆପଣ ଅଣ୍ଡା ରେଟ୍ ବର୍ତ୍ତମାନ 20 ଟଙ୍କା ଅଛି ମାର୍କେଟରେ କଡ଼କନାଥର। ତେଣୁ କଡ଼କନାଥର ଯଦି 10ଟି ମାଇ କୁକୁଡ଼ା ଅଛନ୍ତି, ଆପଣ ପର ଡେ ଆପଣ 10ଟା ଅଣ୍ଡା ପାଇଲେ ବିନା ଖର୍ଚ୍ଚରେ।
20 10 ଆପଣଙ୍କର 200 ଟଙ୍କା ଆସୁଛି।
ଆସୁଛି ଆଜ୍ଞା।
ଧରନ୍ତୁ ତାଙ୍କ ପାଇଁ କିଛି ଆପଣ ଦାନା ବି ଦେଲେ, 50 ଟଙ୍କା ମାଇନସ୍ କରିଦିଅନ୍ତୁ, ତଥାପି ଆପଣ ସେଇଟା 150 ଟଙ୍କା ପାଇଲେ। ପରିଶେଷରେ ବର୍ଷ ଶେଷରେ ତାକୁ ବିକ୍ରି କରିଦେଉଛନ୍ତି। ଧରନ୍ତୁ କଡ଼କନାଥ କୁକୁଡ଼ା 500 ଟଙ୍କା କେଜି ଅଛି। ଆଉ ଯଦି ଦେଶୀ କୁକୁଡ଼ା ରଖୁଛନ୍ତି, 400 ଟଙ୍କା କେଜି ରହୁଛି।
ଆଜ୍ଞା ଆଜ୍ଞା
ତ ଅଣ୍ଡା ପ୍ଲସ୍ ଆପଣ ଧରନ୍ତୁ 180 ଦିନ ଅଣ୍ଡା ପାଇଲେ,
ପ୍ଲସ୍ ତାର ମାଂସ।
ତାପରେ ଆପଣ କୁକୁଡ଼ାଟା ବିକ୍ରି କଲେ। ଇଏ ହେଲା ବିନା ଖର୍ଚ୍ଚରେ ଆପଣଙ୍କର ସେଇଟା ପାଇଲେ। ସେଇଟା ହେଲା ଆପଣ ଫିକ୍ସ ରଖିଲେ ଗୋଟେ ରହିଲା। ଆଉ ଯଦି ଚିଆଁ ଫୁଟଉଛନ୍ତି, ସେ ହେଲା କଡ଼କନାଥର ଗୋଟେ ମାଇନସ୍ ପଏଣ୍ଟ ଅଛି, ସିଏ କୁକୁଡ଼ା ଚିଆଁ ଫୁଟେଇବନି, ସିଏ ବସିବ ନାହିଁ। ତ ଆମେ ଦେଶୀ କୁକୁଡ଼ା ରଖିବା। ତେଣୁ ମୁଁ କ'ଣ କରୁଛି ନା କଡ଼କନାଥ ରଖିଛି ଅଣ୍ଡା ପାଇଁ, ବନରାଜ ରଖିଛି, ଦୁଇଟା ପ୍ରକାର ରଖିଛି ଏବଂ ତା ସହିତ ଦେଶୀ କୁକୁଡ଼ା ରଖିଛି, ଯେଉଁମାନେ କି ଅଣ୍ଡା ଫୁଟଉଛନ୍ତି। ତେଣୁ ଲାଭଟା ଏଇଭଳି ହେବ। ତ ପ୍ରତ୍ୟେକ ଜିନିଷରେ ଆମେ ସମନ୍ୱିତ କୃଷି କରିବା। ଇଣ୍ଟିଗ୍ରେଟେଡ୍ ଫାର୍ମ ନ କଲେ ଆପଣଙ୍କ ଲାଭ ମିଳିବ ନାହିଁ।
ଆଜ୍ଞା ଆଜ୍ଞା
ମାନେ ଆମେ ଗୋଟେ କରୁଛନ୍ତି କ'ଣ, ସେ ତାର ଅବଶିଷ୍ଟ ଜିନିଷଟା ଆମର ରହିଯାଉଛି, ସେଇଟା ଆମ ବ୍ୟବହାର ୟୁଟିଲାଇଜ କଲେ ଯାଇକି ଆମର ଲାଭ।
ଠିକ ଠିକ ଠିକ
ଆଉ ଦ୍ୱିତୀୟରେ ମୋ ପାଖରେ ଅଛି ବର୍ତ୍ତମାନ ଆଉ ଗୋଟେ ଅଛି, ମୁଁ ଆଜୋଲା କରିଛି। ଆଜୋଲାରେ ଦେଉଛି ମାଛମାନେ, ବତକ, କୁକୁଡ଼ା ବହୁତ, ତା ଦେହରେ ପ୍ରୋଟିନ୍ ପରସେଣ୍ଟଟା ବହୁତ ଅଧିକା ଅଛି। ପ୍ରତ୍ୟେକ ଦାନାରୁ ପ୍ରୋଟିନ୍ ପରସେଣ୍ଟ ଆଜୋଲାରେ ବହୁତ ଅଛି। ଆପଣ ଦେଇଦେଉ ମାଛ କୁକୁଡ଼ା ବହୁତ ଖୁସିରେ ବି ତାକୁ ଖାଉଛନ୍ତି ଏବଂ ତା ଦେହରେ ଅଣ୍ଡାର ମୋର ଦେବାର ତାର ଗୁଣଟା ଅଧିକା ରହୁଛି, ମାନେ ଅଧିକା ଅଣ୍ଡା ଦେଉଛନ୍ତି। ଇଏ ଗୋଟେ ହେଲା ବିନା ଖର୍ଚ୍ଚରେ। ଆପଣ ୱାନ୍ସ ଅଜୋଲା ଛାଡ଼ିଦେଲେ ଗୋଟେ କୁଣ୍ଡ କରିକି ପଲିଥିନରେ ବି ବର୍ତ୍ତମାନ ଚାଷ ହେଇପାରୁଛି। ତା ପାଇଁ ଗଭର୍ଣ୍ଣମେଣ୍ଟର ମଧ୍ୟ ସ୍କିମ୍ ଅଛି। ଆପଣ ଯଦି ପଶୁ ଚିକିତ୍ସା ଅଧିକାରୀଙ୍କ ଯୋଗାଯୋଗ କରିବେ, ମାଗଣାରେ ଆପଣ ପାଇପାରିବେ।
ଠିକ ଠିକ ଏଇ ଟାଇପ୍ର ଆପଣ ପୁରା ଜିନିଷଟାକୁ ଆମର ଅଡ଼ିଏନ୍ସ ମାନଙ୍କ ସହିତ ସେୟାର କଲେ ଯେ ଆମର କେମିତି ଭାବରେ ଗୋଟେ ଗାଈରୁ କେତେ ଖର୍ଚ୍ଚ ଆସୁଛି, କେତେ ଲାଭ ପାଉଛନ୍ତି, ଆଉ ସେଇ ହିସାବରେ କିଏ 5ଟା ରଖିପାରେ, କିଏ 10ଟା ରଖିପାରେ। କିନ୍ତୁ ଆପଣଙ୍କର ଏକ୍ସପିରିଏନ୍ସ ମୁଁ ଏତିକି ଅଡ଼ିଏନ୍ସ ମାନଙ୍କୁ ସଜେଷ୍ଟ କରିବି ଯେ ସଦାବେଳକୁ ଅଳ୍ପ ଖର୍ଚ୍ଚ କରନ୍ତୁ।
ଧୀରେ ଧୀରେ ଅଳ୍ପ ଆଗେ ନିଜେ କରିବେ। କାରଣ ଗୋଟେ କଥା କହିବି ଏଠି ମୁଁ ଯେ ଏକାଥରେ ମୋ ପାଖରେ ପଇସା ଅଛି, ମୁଁ ହଁ ଲୋକ ରଖିଦେବି, ପଇସା ଅଛି, ଏତେଟା ଗାଈ କିଣିଦେବି, ଏତେ ବଡ଼ ଫାର୍ମ କରିଦେବି, ସେମିତି କହିଲେ ଆଜ୍ଞା ପୁରା ଲସ୍ ହିଁ ଲସ୍ରେ ହେଇ ପଡ଼ିଯିବେ।
ଆଜ୍ଞା ଆଜ୍ଞା
କାରଣ ମୁଖ୍ୟ କଥା ହେଲା ଆମେ କରିଦେବା, ଆମ ପାଖରେ ପଇସା ଅଛି, ଆମେ 10ଟି ଗାଈ କିଣିଦେବା, ବଡ଼ ଗାଈ କିଣିଦେବା, କିନ୍ତୁ ଆମ ପାଖରେ ଅଭିଜ୍ଞତା ନଥିବ।
ଠିକ ଆଜ୍ଞା
ଆମେ ଅଭିଜ୍ଞତା ନଥିଲେ କ'ଣ ହବ? ଆଉ ଗୋଟେ କଥା ହେଲା ଆମ ମାର୍କେଟିଂ ନଥିବ, ଆମକୁ ଲୋକ ଜାଣିନାହାନ୍ତି। ଆମେ ହଠାତ୍ ଆସିଲେ କୋଉଠି ନେଇକି କ୍ଷୀରଟା ବିକିବା? ମୁଁ 10ଟା ଗାଈ ଆଣିଲେ 100 ଲିଟର ପ୍ରଡକ୍ସନ୍ କରିଦେଲି, ମୁଁ ଏତିକି ହେଇଯିବ, ଆମେ ଖାତାରେ ହିସାବ କରିଦେଲେ କି କାଲକୁଲେସନ୍ କରିଦେଲେ ମୁଁ 10ଟା ଗାଈରେ ଏତେ ଟଙ୍କା ଦିନକୁ ପାଇଯିବି।
ପାଇଯିବି।
କିନ୍ତୁ ଆମେ ମାର୍କେଟିଂ କଲେ ତ ପାଇବେ। ଆପଣ କ୍ଷୀର ଆମକୁ କିଏ ଚିହ୍ନିଛି, ତାପରେ ସିନା କ୍ଷୀରଟା ନେବ। ଇଏ ହେଲା କଥା। ଦ୍ୱିତୀୟରେ ଆପଣ ଯେହେତୁ ଅଭିଜ୍ଞତା ନାହିଁ, ଆପଣଙ୍କ ଗାଈକୁ କ'ଣ ହେଉଛି, କ'ଣ ସେ ଚାହୁଁଛି, କ'ଣ ରୋଗ ହେଲା, କ'ଣ ଆପଣ ଜାଣିପାରିବେ ନାହିଁ।
ନାଇଁ ଆଜ୍ଞା।
ଆଉ ଯେ ମଣିଷ ନାହିଁ ଯେ ସେ କହିବ ମୋର ଦେହ ବିନ୍ଧା ହେଉଛି କି ମୁଣ୍ଡ ବିନ୍ଧୁଛି କି ପେଟ ଖରାପ ଅଛି, ସେ କହିବ। ତେଣୁ ଆପଣ ଲକ୍ଷଣ ଦେଖିକି ଜାଣିବେ। ତେଣୁ ଧୀରେ ଧୀରେ ମୁଁ କହିବି, ଯୁବ ସମାଜ ଯିଏ କରିବାକୁ ବି ଚାହୁଁଛନ୍ତି, ପ୍ରଥମେ ଅଳ୍ପରୁ କରନ୍ତୁ, ଧୀରେ ଧୀରେ ବଢ଼ାନ୍ତୁ ଯେକୌଣସି ଜିନିଷ। ମୁଁ ପ୍ରଥମେ ଦେଖନ୍ତୁ ଗାଈରେ କଥା ତ ଆପଣ ଜାଣିଲେ କେତେ ମୁଁ ବନ୍ଦ କରିଦେବା ପାଇଁ ଚିନ୍ତା କରିଥିଲି।
ଆଜ୍ଞା ଆଜ୍ଞା
ତାପରେ ପୁଣି ବର୍ତ୍ତମାନ ଠିକଠାକ ଚାଲିଛି। କୁକୁଡ଼ା ବତକ ଯେତେବେଳେ ଆରମ୍ଭ କଲି, ବତକ ମୁଁ ଆରମ୍ଭ କଲି ଯେତେବେଳେ, କିନ୍ତୁ ଖାଦ୍ୟ ପାଣି ସବୁ ଦେଲା ପରେ ବି ଆପଣ 15 ଦିନ ଠିକ୍ ରହିଲେ, ତାପରେ ଧୀରେ ଧୀରେ ମରିବା ଆରମ୍ଭ କଲେ।
ଆଚ୍ଛା ଆଚ୍ଛା
କ'ଣ ରୋଗ ହେଉଛି ମୁଁ ଯାଇକି ଡକ୍ଟରଙ୍କୁ ପଚାରିଲି, ବେହେରା ସାର୍ଙ୍କୁ ପଚାରିଲି, କହିଲେ ବତକ ପାଇଁ କିଛି ତ ଆମର ନାହିଁ ଏଠି, ଆଉ କ'ଣ କରିବା, ଏଇଆ କହିଲେ।
ହୁଁ ହୁଁ
ତେଣୁ ମଲେ। ତେଣୁ ଆମେ ଯଦି ଜାଣିକିରି ଆମେ ଅଳ୍ପରୁ ଆରମ୍ଭ କରିଥିବା, ତଥାପି 20-30 ଖଣ୍ଡେ ମଲେ ପ୍ରଥମ ଥର।
ହୁଁ ହୁଁ
ତାପରେ ଧୀରେ ଧୀରେ ଜାଣିଲା ପରେ କ'ଣ ପାଇଁ ମୁଁ ମରୁଛି, ସନ୍ତସନ୍ତିଆ ହେଇକି ତାକୁ ରୋଗ ହେଉଛି, କେଉଁ ରୋଗ ହେଉଛି, କେଉଁ ରୋଗର ଲକ୍ଷଣ, ଗାଈ ପାଇଁ ଗାଈ କେବେ ଗରମ ଆସିବ, ଠିକ୍ ସମୟରେ ଯଦି ଗରମ ନ ଆସିବ, ଗରମ ଆସିଲା ପରେ ଆମେ ଜାଣିପାରିବା ନାହିଁ, ତାହେଲେ ଆପଣଙ୍କ ପରବର୍ତ୍ତୀ ଛୁଆ ଦେଲା ବେଳେ ବିଳମ୍ବ ହେବ ଏବଂ ଆପଣଙ୍କ କ୍ଷୀର ବନ୍ଦ ହେବ, ଅଧିକା ଲେଟ୍ ହେବ, ତେଣୁ କ୍ଷତି ଅଛି।
କ୍ଷୀରଟା ବି ଲେଟ୍ରେ
ତେଣୁ ଆମେ ଜ୍ଞାନଟା ପ୍ରାକ୍ଟିକାଲ କଲା ପରେ ଜାଣିବା।
ତ ଭାଇ, ଆପଣଙ୍କଠୁ ଆମେ ଏଇଆ ତ ଜାଣିପାରିଲେ ଯେ ହଁ ଚାଲୁ, ଏମାନଙ୍କର ଆମର ସମନ୍ୱିତ କୃଷି କରିବା ଦ୍ୱାରା ଆମକୁ ପ୍ରଫିଟଟା ମିଳିବ, ଖାଲି ଏମିତି ପ୍ରଫିଟ୍ ମିଳିବନି। ତ ଆପଣ ଲେବର, ଯେଉଁ ଲେବର ସମସ୍ୟା, ଯେଉଁ ଜିନିଷଟା ଆପଣ ଫେସ୍ କରୁଛନ୍ତି ବୋଲି କହୁଥିଲେ, ତ ତା ବିଷୟରେ କହିବେ, ଯେମିତି ସପୋଜ ଆମର ଯୁବପିଢ଼ି ମାନେ ବାହାରକୁ ପଳାଉଛନ୍ତି ଦଦାନ ଖଟିବା ପାଇଁ ବା କାମ କରିବା ପାଇଁ, ସେଇ ଯାଇକି ଅନ୍ୟଟି ଲେବର କରୁଛନ୍ତି, ଇଏ କରୁଛନ୍ତି। କିନ୍ତୁ ଆମର ଯଦି ଗାଁରେ ହେଲା କି କୋଉଠି ହେଲା, ତାଙ୍କୁ ଗୋଟେ କାହାକୁ ଆମେ ଯଦି କହିବା ଯେ ତୁମେ ଏଇଠି କର, ଆମେ ତୁମକୁ ସେଇ ପଇସା ଦେବୁ, କିନ୍ତୁ ସେମାନଙ୍କର ସେଇ ମନୋବୃତ୍ତି ରହୁ ନାହିଁ। ତ ସେଇ ଟାଇପ୍ର କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି ବା ଆପଣ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ପିଲାମାନେ ଚାହୁଁଛନ୍ତି, ଧରାଯାଉ ଆପଣ ଏଠି ସେ ରହିକି ସେ କାମ ଶିଖିପାରିବ, ଦେଖିପାରିବ, କାରଣ ଏକ୍ସପିରିଏନ୍ସ ଜିନିଷଟା ନିଜେ ନ କଲା ପର୍ଯ୍ୟନ୍ତ କେହି କହିଦେଇ ପାରିବେନି ବା ଆପଣ ଜାଣିପାରିବେନି। ବହିରୁ ପଢ଼ିକି ବା ଆମେ ୟୁଟ୍ୟୁବରୁ ଦେଖିକି ଜାଣିପାରିବା ନାହିଁ। ତ ଆମେ ଏଇ ଚ୍ୟାନେଲରେ ଆପଣଙ୍କ ନମ୍ବର ଆମେ ଦେଇଦେବୁ। ଯେଉଁ ସପୋଜ କେହି ଗୋଟେ ନୂଆ ଯୁବପିଢ଼ି କିଛି ବାଟ ପାଇପାରୁନାହାନ୍ତି, ସେ ଆପଣଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ଏଠି ଆସିକି ସେ ମାସେ ହଉ, 2 ମାସ, 2 ମାସ ହଉ, ବର୍ଷେ ହଉ, ସେ ଏଠି ରହିପାରିବ। ଆପଣ ତାଙ୍କୁ ସେଇ ହିସାବରେ ତାକୁ ପେମେଣ୍ଟ ବି ଯାହା ଯେମିତି ଦେବା କଥା ଦେବେ। ନିଜେ ରହିବ, ନିଜେ ଶିଖିବ, ସୋ that ଏକ୍ସପିରିଏନ୍ସଟା ସେ ଗେନ୍ କରିପାରିବ ନା। ଆଉ କ'ଣ କହୁଛନ୍ତି କୁହନ୍ତୁ ୟା ବାବଦରେ।
ହଁ, ଏ ବିଷୟରେ ତ ମୁଁ କହିବି, ଦେଖନ୍ତୁ, ଆମେ କ'ଣ କରିଛନ୍ତି, ଏଇଟା ଗୋଟେ ମଣିଷର ଗୋଟେ ସ୍ୱଭାବ। ଯେମିତି ଆମର କଥାରେ ଅଛି, ଗୋଟେ ଗାଁ କନ୍ୟା ସିଙ୍ଗାଣି ନାକି।
ଆଜ୍ଞା ଆଜ୍ଞା
ତେଣୁ ଯେତେ ଗୁଣ ଥିଲେ ବି ଗାଁ ପାଖରେ ଆମକୁ ପସନ୍ଦ ଆସୁନି। ମୁଁ କିଛି ପିଲା, ଆମ ନିଜ ଗାଁ ପିଲାମାନଙ୍କ ସହିତ ବି, ଯେଉଁମାନେ ବାହାରେ କାମ କରୁଛନ୍ତି, ମୁଁ କହିଥିଲି ପ୍ରଥମେ, ଦେଖ, ମୋ ପାଖରେ ବି ଯଦି କାମ କରିବ, ମୁଁ ସେତିକି ପେମେଣ୍ଟ କରିବି। କିନ୍ତୁ ସେମାନେ କହିଲେ କ'ଣ ନା ଆମ ଗାଁରେ କରିବନି। ହେଲେ ଜଣେ ଲେବର କାମ କରିବ, ବାହାରେ କରିବ ଆଉ ଗାଁରେ କରିବ, ତେଣୁ ତାଙ୍କୁ ଟିକେ ତାଙ୍କୁ ନିଜକୁ ନାହିଁ, ଗାଁରେ ଗୋଟେ ଲେବର କାମ କରି ଇଏ ମନୋଭାବ ଆସିଛି, ତେଣୁ ଲୋକ କରୁନାହାନ୍ତି। କିନ୍ତୁ ମୋ କହିବା କଥା, ଘର ପାଖରେ ଯଦି ଆପଣ କାମ କରିବେ, ସପୋଜ ଗୋଟେ ପିଲା ଯାଇକି ବାହାରେ କାମ କରୁଛି, 365 ଦିନ ସେ ବାହାରେ ରହୁଛି, ଘର ପରିବାର ସଂସାର ସମସ୍ତଙ୍କୁ ଛାଡ଼ିକି ରହୁଛି। ତାପରେ ତା ଦେହ ପା କ'ଣ ହେଲା କ'ଣ ନାହିଁ, କେହି ଘର ପରିବାର ଜାଣିପାରୁନାହାନ୍ତି, ବନ୍ଧୁବାନ୍ଧବ ସହିତ ସମ୍ପର୍କ ରହୁନି। କିନ୍ତୁ ଯଦି ଏଠୁ ଆଉ ତାଠୁ ଟିକେ କମ୍ ପାଇଲା ବି ଯଦି କାମ କରିବ, ନିଜ ଘରେ ଥାଇକି ପରିବାରକୁ ସମୟ ଦେଇକିରି, ସମସ୍ତ କଥା ବୁଝିକିରି, ନିଜ ଘର କାମ ବି କରିକିରି ଯଦି ସେତିକି ପଇସା ପାଇବ, ତାହେଲେ କ୍ଷତି ତ କିଛି ନାହିଁ। ଆଉ ଯେଉଁ ଯୁବପିଢ଼ି ମାନେ ବାହାରେ ଯାଇକି କାମ କରୁଛନ୍ତି, ବର୍ତ୍ତମାନ ତ ସବୁ କରୋନାରେ ଆଉ କେହି ବାହାରକୁ ଯାଇପାରୁନାହାନ୍ତି, ଘରେ ବସିଛନ୍ତି। ତାଙ୍କ ପାଇଁ ମୁଁ କହିବି ଯେ କାମ ଯାହାର ଅଛି, ଏ ଲାଇନକୁ ଯିଏ ଆସିବେ, ଫାର୍ମ ଲାଇନକୁ, ଯେକୌଣସି ହଉ, ଆପଣଙ୍କର ଗାଈ, କୁକୁଡ଼ା, ମାଛ, ଯେ ପାଇଁ ଚାହିଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ବି ଶିଖିପାରିବେ ରହିକି। ଆଉ ଚାହୁଁଛନ୍ତି ଯେଉଁମାନେ ଯଦି କାମ କରିବା ପାଇଁ ବି, ତାହେଲେ କାମ ବି କରିପାରିବେ। ସେମିତି ଆମର ଯାହା ପାରିଶ୍ରମିକ ଚାଲିଛି ବର୍ତ୍ତମାନ ମୁଁ ସେ ବି ତାର ବ୍ୟବସ୍ଥା ବି ଦିଆଯିବ।
ହେଇପାରିବ।
ପିଲା ମୋ ପାଖରେ ବର୍ତ୍ତମାନ କାମ କରୁଛି। ସେ 10ଟା ବେଳେ ଆସିଲେ ତାକୁ କ୍ଷୀର ଦେବା ଦରକାର। ନିଜେ କ୍ଷୀର ଦେବ, ତା 11ଟା ହେବ, ତା କାମ ସରିଲା, ତାର ଆଉ ଛୁଟି, ଦିନ ସାରା ତା କାମ କରିବ ଏବଂ ସନ୍ଧ୍ୟାବେଳେ ଆସିବ, ଗୋଟେ ଘଣ୍ଟା କାମ କରିବ, ସେଇ ସେତିକି ପଇସା ନେବ ଫୁଲ୍ ଦିନ। ମୋର ପାଖରେ କ'ଣ ହେଉଛି, ମୋର କାମ ଦରକାର, ମୋର ଟାଇମ୍ ଦରକାର ନାହିଁ। ମୋର କାମ ହେଇଗଲା, ଯେ ଘଣ୍ଟାରେ କରିଦେଲା, ଘଣ୍ଟା ପରେ ଛୁଟି, 2 ଘଣ୍ଟାରେ କମ୍ପ୍ଲିଟ୍ କଲା, ସେ 2 ଘଣ୍ଟା ପରେ ଛୁଟି, ଏକଦମ ଫୁଲ୍ ଡେର ପେମେଣ୍ଟ ସିଏ ନେଉଛି।
ଦଉଛନ୍ତି ଆଜ୍ଞା।
ସେମିତି ବ୍ୟବସ୍ଥା କଣ୍ଟ୍ରାକ୍ଟର। ଆମର ଧର ଗାଈକୁ ଖାଇବାକୁ ଦେବାର ଅଛି, ସଫା କରିବାର ଅଛି, ସେ ସେତିକି ହିଁ କାମ କରିବ। ତ ଦିନ ସାରାରେ କରିବ ପେଟ ପୁରେଇବ କି ଘଣ୍ଟାରେ ପେଟ ପୁରେଇବ, ଏଟା ତା ଉପରେ ଡିପେଣ୍ଡ କରେ। ଏବଂ ଦିନ ସାରା ମୋର ବାନ୍ଧିକି ରଖିବାର ନାହିଁ। ଏମିତି ସିଷ୍ଟମରେ ମୁଁ କାମ କରାଉଛି। ଏବଂ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ବା ପରାମର୍ଶ ନେବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟର କ'ଣ ସବୁ ସ୍କିମ୍ ରହିଛି ଆମ ଅଞ୍ଚଳରେ, କ'ଣ କ'ଣ ସବୁ ଫାର୍ମ ପାଇଁ ପାଇପାରିବେ। ମୁଁ ତ ଏବେ ଆମ ଗାଁରେ କୁକୁଡ଼ା, 100 ଟିକିଆ କୁକୁଡ଼ା ଫାର୍ମ ପାଇଁ 2-3 ଜଣଙ୍କର ସବୁ ଦେଇଛି, ଆପ୍ଲାଏ କରିଦେଇଛି ନିଜର। ଏବଂ ଏବେ ସବୁ ଦିଆହେଇଛି ଘାସ ପାଇଁ ଆଉ ଆଜୋଲା ଚାଷ ପାଇଁ। ଆଜୋଲା ଚାଷ ପାଇଁ ବି ମାଗଣାରେ ଗଭର୍ଣ୍ଣମେଣ୍ଟ ସହିତ ଯୋଗାଯୋଗ କରିଦେଇଛି, ଆମ ଗାଁର କରେଇବା। କୁକୁଡ଼ା ବି 2-3 ଥର ବନରାଜ କୁକୁଡ଼ା ଦିଆ କରାଇଲିଣି। ଯେହେତୁ ଅଫିସ୍ ସହିତ ଆମର ଲିଙ୍କ ଅଛି, ଯାହା ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି ସେମାନେ ଆମକୁ ଜଣାଉଛନ୍ତି ଯେ ତୁମ ଗାଁ ପାଖରେ କି ଗାଁରେ କିଏ କରେଇବେ, ଯୋଗାଯୋଗ କରନ୍ତୁ।
ଯୋଗାଯୋଗ କର।
ତେଣୁ ମୋତେ ଯଦି ସେମାନେ ଚାହୁଁଥିବେ କିମ୍ବା ଘାସ ଚାଷ, ଯେଉଁମାନେ ଛେଳି ରଖିଛନ୍ତି, ଛେଳି ଚାଷ କିମ୍ବା ଗାଈ ରଖିଛନ୍ତି, ତାଙ୍କ ପାଇଁ ବି ଅଳ୍ପ ଜାଗାରେ ଘାସ ବି କରିପାରିବେ। ଘାସ ବିହନ ବି ମୋ ପାଖରେ ପାଇପାରିବେ, ଏସବୁ ପାଇପାରିବେ।
ତ ଭାଇଙ୍କ ସହିତ ଆମେ କଥା ହେଲେ, ତାଙ୍କ ସହ ତାଙ୍କ ଫାର୍ମ ବିଷୟରେ ଜାଣିଲେ। ତ ଆପଣ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ବା ଭାଇଙ୍କର ନମ୍ବର ଦେଇ ଦିଆହେବ, ଭାଇଙ୍କ ନମ୍ବରରେ ଆପଣ କଥା ହେଇପାରିବେ, ତାଙ୍କଠୁ ବିଷୟ ଜାଣିପାରିବେ। ତ ମୁଁ ଆଶା କରୁଛି ଯେ ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଲାଭପ୍ରଦ ହେବ ଏବଂ ଏଇ ଭିଡ଼ିଓରୁ ଆପଣମାନେ କିଛି ଗୋଟେ ଦିଗ ପାଇପାରିବେ। ତ ରହୁଛି, ଜୟ ଜଗନ୍ନାଥ।